ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସକାଳ ବହୁତ ହି ସୁରିଲା ଏବଂ ସୁନ୍ଦର ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି 1500ରୁ ଅଧିକ ସୁନ୍ଦର ସୁନ୍ଦର ଗୀତ ଏବଂ ୟୁନିକ୍ ଗୀତ। ତେବେ ସେ ହେଉଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ ସାର୍। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କ ମ୍ୟୁଜିକାଲ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ସମସ୍ତଙ୍କୁ, ଶ୍ରୋତା ଏବଂ MBS ଟିଭିକୁ ମୁଁ ବଧେଇ ଜଣାଉଛି। ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତି କହିଲି, ଆଜି ଆମେ ଆପଣଙ୍କୁ ଗେଷ୍ଟ ରୂପେ ପାଇଛୁ, ତ ନିହାତି ଆପଣଙ୍କ ବିଷୟରେ ଯେତେ କହିଲେ ବି ବୋଧେ ହୁଏତ କମ୍ ହିଁ ହେବ, ସମୟର ଅଭାବ ନିହାତି ଭାବରେ ହେଇଯିବ। କିନ୍ତୁ ଆପଣଙ୍କ ସଙ୍ଗୀତର ଯାତ୍ରା ଏତେ ଲମ୍ବା ଅଛି ଯେ କହିଲେ ବି ସରିବନି। କିନ୍ତୁ ମୁଁ ଚାହିଁବି ଆଜିର ମର୍ଣ୍ଣିଂ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା ପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ଏବେ ଆକ୍ଚୁଆଲି ବୋଧେ 8ଟା ସମୟ ହେବ ଏବେ।
ଆଜ୍ଞା।
ଆକ୍ଚୁଆଲି ଆମର ରାଗ ସଙ୍ଗୀତ ଅନୁସାରେ ଏବେ ଭୈରବୀର ସମୟ, ଭୈରବୀ ରାଗର ସମୟ, ସେଇ ରାଗ ଉପରେ ମୁଁ ଗାଉଛି।
ଆଜ୍ଞା।
ଏଇ ଗୀତଟି ମୁଁ ଯେଉଁଟା ଗାଇବାକୁ ଯାଉଛି, ଏହା ଅଫିସିଆଲି ରିଲିଜ୍ ହେଇଛି କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚିନି। ଏହା ହେଉଛି ଆମର ଓଡ଼ିଶା ପାଇଁକି ପ୍ରଥମ ଶ୍ରୀ ଜଗନ୍ନାଥ ଚାଳିଶା, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଚାଳିଶା ହେଇଛି। ଡକ୍ଟର ଅନ୍ତର୍ଯାମୀ ମିଶ୍ର ଲେଖିଛନ୍ତି, ପଣ୍ଡିତ ଶିବରଥ ଗାଇଛନ୍ତି ଏବଂ ଅନୁଜଲଟାଜି ଗାଇଛନ୍ତି। ମୁଁ ସେ ଗୀତକୁ ଆପଣମାନଙ୍କ ସମ୍ମୁଖରେ ଗାଉଛି ଅଷ୍ଟକମରୁ।
ଆଜ୍ଞା,
କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। विद्याहीन यह दास के तुम हो पालनहार, तुम हो पालनहार। विद्याहीन यह दास के तुम हो पालनहार, तुम हो पालनहार। अज्ञान के ज्ञान दाता, अज्ञान के ज्ञान दाता, तुम ही तारणहार, तुम ही तारणहार। विद्याहीन यह दास के तुम हो पालनहार, तुम हो पालनहार। कलयुग के कांडारी पतित पावन नाथ, पतित पावन नाथ, लीला तुम्हारी प्यारी न्यारी, लीला तुम्हारी प्यारी न्यारी, भाई बहन के साथ, भाई बहन के साथ। विद्याहीन यह दास के तुम हो पालनहार, तुम हो पालनहार, तुम हो पालनहार।
ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲି କି ବହୁତ ସାରା ସଙ୍ଗୀତ ଆପଣ ଭେଟି ଦେଇଛନ୍ତି, ହୁଏତ 1500ରୁ ଅଧିକ ସଙ୍ଗୀତ ହେବ ଆଉ ୟୁନିକ୍ ଗୀତ ଆପଣ ଭେଟି ଦେଇଛନ୍ତି। ତ ଏ ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ହଁ, ମୋର କଲେଜରେ ଯେତେବେଳେ ପଢ଼ିଲା ସମୟରୁ ଆରମ୍ଭ ହୋଇଛି। ସେତେବେଳେ ମାନେ ମୋର ଘରଟା ହେଉଛି କୋଣାର୍କ, ଗୋଟେ ଛୋଟିଆ ଗାଁ ଅଛି ବାଣପୁର, ପୁରା ସେଇଠି ରିଲ୍ ମୁଁ ବେଶୀ ଜନ୍ମ କୋଣାର୍କରେ।
ଆଜ୍ଞା।
କୋଣାର୍କ ମନ୍ଦିରଠୁ ଜଷ୍ଟ 200-300 ମିଟରରେ ଆମର ମୋ ମାମୁଁ ଘର, ମୁଁ ସେଇଠି ରୁହେ। ସେଇଠି ଗୋଟେ କୋଣାର୍କରେ ଆମର ନାଟ୍ୟ ମଣ୍ଡପ ଅଛି, ଗୁରୁ ଗଙ୍ଗାଧର ପ୍ରଧାନଙ୍କର ନାଟ୍ୟ ମଣ୍ଡପ ଥିଲା।
ଆଜ୍ଞା।
ସେ ମୋର ଆଦ୍ୟ ଗୁରୁ, ଆଦି ଗୁରୁ କହିଲେ ଅତ୍ୟୁକ୍ତି ହେବନି। ଏବଂ ଫାଷ୍ଟ ଦେଖିଲେ ଛୁଆ ଭଲ ଗୀତ ଗାଉଛି, ସେଇଠୁ ଶିକ୍ଷା ଆରମ୍ଭ ହେଇଥିଲା। ତାପରେ ଧୀରେ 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 ଭୁବନେଶ୍ୱର, ତାପରେ ମୁମ୍ବାଇ, କାର୍ଯ୍ୟକ୍ରମ ଏମିତି ମୁଁ ଚାଲିଲା ଶିକ୍ଷା ଲାଭ ସଙ୍ଗୀତରେ।
ଆଚ୍ଛା ଆଜ୍ଞା, ଯେମିତି କହିଲି କୋଣାର୍କରୁ ଆରମ୍ଭ ହୋଇ ଧୀରେ ଧୀରେ ମୁମ୍ବାଇ ପର୍ଯ୍ୟନ୍ତ ବି ଯାତ୍ରା ହେଇଛି।
ହଁ ହଁ
ସେଇ ସମୟରେ ଭାବିଥିଲେ କି ନାଇଁ, କାରଣ ଏବେ ଯେମିତି ଆମେ ଦେଖିବା ଯଦି ମ୍ୟୁଜିକ୍ କଥା କହିବା ବହୁତ ସାରା ସ୍କୋପ୍ ରହିଛି, କିନ୍ତୁ ଆପଣଙ୍କ ଟାଇମ୍ରେ ଯଦି ହୁଏତ ବହୁତ କମ୍ ସ୍କୋପ୍ ଥିବ କି କେଉଁଠି ଶିଖିବା ଦରକାର ବା କ'ଣ କରିବା ଦରକାର, ଏସବୁ ଜିନିଷକୁ ନେଇ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଆପଣଙ୍କୁ?
ହଁ, ହଁ, ନିଶ୍ଚିନ୍ତ। ସ୍କୋପ୍ ଗୋଟେ ସ୍କୋପ୍ ଆସିଛି, କିଛି ନହେଲେ ସେତେବେଳେ ଗୋଟେ ସଙ୍ଗୀତକୁ ଗୋଟେ ଆଖ୍ୟା ଦିଆଯାଉଥିଲା ଗୋଟେ ବାଜାବାଲା, ସେ ଗୋଟେ ମାନେ ଗୋଟେ ନୀଚ ଦୃଷ୍ଟିରେ, ମାନେ ସମସ୍ତେ ନାହାନ୍ତି, କିଛି ଜାଗାରେ ଦେଖାଯାଉଥିଲା।
ଆଜ୍ଞା
ଧରି ନିଅନ୍ତୁ ଗୋଟେ କିଏ ଯୋଉଠି କହିବ ମୁଁ ଗୋଟେ ଗୀତ ଶିଖିବି, ଏ କାହିଁ ସେ ଆଖଡ଼ାରେ ପଶୁଛୁ, ସେଥିରେ ପଶନା। ମାନେ ଆଜିର ଦିନରେ ସେଇଟା ନାହିଁ। ସେଇଟା ଗୋଟେ ଯେଉଁ ଏକ୍ସଟ୍ରା କରିକୁଲମଟା ଆହୁରି ଟିକେ ଜଣଙ୍କୁ ଫାଇନ୍ କରିଦେଉଛି।
ଆଜ୍ଞା,
ଯଦି ସେଇଟା ଯାହା ପାଖରେ ଲାଗିଗଲା, ସେ ଆଉ ଟିକେ ବେଟର ଫୋକସ୍କୁ ଆସିଯାଉଛି।
ବେଟର। ଆଜ୍ଞା, ତ ସେଇ ଟାଇମରେ ସେଇ ସବୁ ଜିନିଷକୁ ନେଇକି କେତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ, କାରଣ ଓଡ଼ିଶାରୁ ଯାଇକି ମୁମ୍ବାଇରେ କାମ କରିବା, ସେଠି ଶିଖିବା ଆଉ ଅନେକ ଗୀତ କରିବା।
ଦେଖନ୍ତୁ, ପ୍ରୋବ୍ଲେମ୍ ତ ବହୁତ ଆସିଛି, କାରଣ ଆମେ ସେ ସମୟରେ ମୁଁ କହୁଛି ଆମେ ପୁରା ଆମର ମାନେ ଇଣ୍ଟରନ୍ୟାସନାଲ ପ୍ଲେସ୍ କୋଣାର୍କ, କିନ୍ତୁ ଫିର୍ ବି ମାନେ ଯାହା ନିପଟ ମଫସଲ, ସେଠି ଆମକୁ ଗୋଟେ ହାରମୋନିୟମ ଖଣ୍ଡେ ବି ନାହିଁ। ମୁଁ ହାରମୋନିୟମ ଆଣିବା ପାଇଁ କି ମାନେ ହାରମୋନିୟମ ପ୍ରାକ୍ଟିସ୍ କରିବା ପାଇଁ ଜଣ ଘରକୁ ଯାଉଥିଲି, ସେତେବେଳେ ମୋର ହାରମୋନିୟମ ନଥିଲା।
ଆଜ୍ଞା,
ତାପରେ ବହୁତ ଦିନ ପରେ ବାପା କହିଲେ କ'ଣ ସେ ନାଟ ତାମସାରେ ମିଳିବ। ବହୁତ ଦିନ ପରେ ଗୋଟେ ହାରମୋନିୟମ ଦେଇଥିଲେ, ମୋର ଏବେ ବି ଅଛି, 800 ଟଙ୍କାରେ ସେ ହାରମୋନିୟମଟା ମୁଁ କିଣିଥିଲି କାଲକାଟାରୁ। ଆଣ୍ଡ ମୁଁ ସାଇକେଲ ପେଲିକି ଯାଇକି ମାନେ ଜଣେ ଅପା ବିଲି ଅଛନ୍ତି, ତାଙ୍କ ଘରେ ଯାଇକି ମୁଁ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା, ନିହାତି ଆଗକୁ କଥା ହେବା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଆଚ୍ଛା,
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର ମ୍ୟାଡ଼ାମ, ମୁଁ ଅରବିନ୍ଦ ବିଶ୍ୱାଳ ଦିଲ୍ଲୀରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ, ଏତେ ଦୂରରୁ ଥାଇକି ଶୋ ଦେଖୁଛନ୍ତି, ଆଜି କଲ୍ କରୁଛନ୍ତି।
କେଉଁଠୁ କହୁଛନ୍ତି? ଦିଲ୍ଲୀରୁ?
ଆଜ୍ଞା, ରାଜକିଶୋର ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ରାଜକିଶୋର। ହଁ, ରାଜକିଶୋର ସାର୍ଙ୍କ ସହିତ କଥା କରନ୍ତୁ।
ଆଜ୍ଞା,
ସାର୍ ନମସ୍କାର, ଅରବିନ୍ଦ ସାର୍ ବୋଧେ?
ସାର୍ ନମସ୍କାର ଆଜ୍ଞା।
ଆଚ୍ଛା, ଅରବିନ୍ଦ ବିଶ୍ୱାଳ ସାର୍।
କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି।
ଆଜ୍ଞା, ଯାହା ହଉ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର ପ୍ରୋଜେକ୍ଟ କ'ଣ ଏବେ ଚାଲିଛି କହୁଥିଲେ, କ'ଣ ଗୋଟେ ଛୋଟ ଗଜଲ ଆସିବ ବୋଲି, କାଇଁ ଆସିଲାନି? ମୁଁ ଅପେକ୍ଷା କରିଛି।
SMS ଗଜଲ, ଅଶୋକ ପୁହାଣଙ୍କ SMS ଗଜଲ ଗୋଟେ ପୁଣି ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରୁଛି।
ଆଜ୍ଞା। ଆଜ୍ଞା।
ମାନେ ଅରବିନ୍ଦ ବିଶ୍ୱାଳ ସାର୍ ମୋର ମାନେ ଜଣେ ଗୋଟେ ଫେଭରିଟ୍ ଲେଖକ, ମାନେ ଯେମିତି ବସନ୍ତ ଦାସ ସେମିତି ଅରବିନ୍ଦ ବିଶ୍ୱାଳ ବହୁତ ବଢ଼ିଆ ଲେଖନ୍ତି ଗଜଲ।
ଆଚ୍ଛା,
ମୁଁ ତାଙ୍କର ବି ଆପଣଙ୍କର ଗୀତ ହେଇଯାଇଛି, ମାନେ ଆଜି ଟ୍ରାକ୍ ଏ ପରଦିନ ଟ୍ରାକ୍ ସରିଯାଇଛି, ଆଜି ବି ଗୋଟେ ଟ୍ରାକ୍ ହେଉଛି। ବହୁତ ସୁନ୍ଦର ଲେଖନ୍ତି ତାଙ୍କର। କୃଷ୍ଣ ବେଉରା ବି ଗାଇଥିଲେ, ବହୁତ ଗୀତ ତାଙ୍କର ଅଛି। ମୁଁ ବି ଆଜି ଗାଇବି ଆପଣ ଗୋଟେ ଗୀତ, ଟିକେ ମାହୋଲ ଟିକେ ଜମିଯାଉ, ଗଜଲ ଗାଇବି। ଆଉ ଏଇନା ଟିକେ
ଆରମ୍ଭ ହେଇଛି। ଆଜ୍ଞା,
ଆରମ୍ଭ ହେଇଛି, ମାନେ ଟିକେ ଭକ୍ତି ରସ ଟିକେ ଅଛି, ଶୃଙ୍ଗାରକୁ ଯାଉ। Thank you.
Thank you so much for calling, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ଯେମିତି କହିଲି କି ସେଇ ଟାଇମ୍ ଆଉ ଏଇ ଟାଇମ୍ରେ ବହୁତ ସାରା ଫରକ ଅଛି।
ହଁ,
ଯଦି ଆମେ କହିବା ଓଡ଼ିଆ ଗଜଲର ଯଦି ଉତ୍ପତ୍ତି ହେଇଛି, ତ ନିହାତି ଆପଣଙ୍କର ନାଁ ପ୍ରଥମେ ହିଁ ଆସେ।
ନାଇଁ, ଉତ୍ପତ୍ତି ମାନେ ଇଏ ଗୋଟେ ମାନେ ଗୋଟେ ଜାଣିବାର କଥା। ବର୍ତ୍ତମାନ ଗଜଲଟା ଜେନେରାଲି ଉର୍ଦ୍ଦୁ, ପାର୍ସୀ ଏସବୁ ହେଇକି ଆସିଛି।
ଆଜ୍ଞା,
ଉର୍ଦ୍ଦୁରେ ଗଜଲ ଅଛି, ପାର୍ସୀରେ ଗଜଲ ଅଛି, ହିନ୍ଦୀରେ ବି ଗଜଲ ଅଛି।
ନିହାତି।
ତ ଆମେ ସେମିତି ଦେଖିଲୁ ଯଦି ଉର୍ଦ୍ଦୁରେ ଅଛି, ଉର୍ଦ୍ଦୁ ତ ଗୋଟେ ଭାଷା, ପାର୍ସୀ ଗୋଟେ ଭାଷା, ତ ଧୀରେ ଧୀରେ ସେଇଠି ଆସିକି ଯଦି ବେଙ୍ଗଲୀରେ ବି ହେଲା, ତାହେଲେ ଓଡ଼ିଆରେ କାହିଁକି ନ ହେବ? କିନ୍ତୁ ଯାହା ହେଲେ ବି ଗଜଲ ହେଇପାରିବନି, ଗଜଲ ବେଷ୍ଟ ହେବ, ମାନେ ଗଜଲ ଉପରେ ଆଧାରିତ।
ଆଚ୍ଛା,
ଆମେ ତ କହିପାରିବା, ଯେମିତି ମୁଁ ଗୋଟେ ଗୀତ ଗାଇଲେ ଆପଣଙ୍କୁ କେମିତି ଲାଗୁଛି? ନା ଏଇଟା ଗୋଟେ ଭଜନ ଭଳିଆ ଲାଗୁଛି, ଗୋଟେ ଭଜନ ଟାଇପ୍ର ଲାଗୁଛି, ଟାଇପ୍ର।
ଆଜ୍ଞା
ତେଣୁ ଏଇଟା ଠିକ୍ ସେମିତି ଗୋଟେ ଗଜଲ ଆଧାରିତ, ଗଜଲ ଟାଇପ୍ର ସଙ୍ଗ ଆମେ କରୁଛୁ, ତ ଗଜଲ ତ ଗଜଲ। ତେଣୁ ଯେଉଁ ଉତ୍ପତ୍ତି କଥା କହିଲେ, ଏଇଟା ଆମେ ଏବେ ଏଇ ଗୋଟେ ଟ୍ରେଣ୍ଡଟା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଏଇ ଟ୍ରେଣ୍ଡ ମୂଳରେ ପ୍ରଥମେ ଅକ୍ଷୟ ମହାନ୍ତି ହିଁ ଗଜଲର, ମାନେ କିଛି ଗଜଲ ତାଙ୍କ ସମୟରେ ହେଇଛି, ଯେଉଁଟାକି ଏତେ ଆସିନି।
ଆଜ୍ଞା
ତାପରେ ପୁଣି ଆମେ ସେ ଯେଉଁ ମାନେ ଚକଟା ଘୁରୁଥିଲେ, ତାକୁ ଆମେ ପୁଣି ଘୁରେଇକି ପହଞ୍ଚେଇବାର ଅଛି। ତେଣୁ ତାପରେ ମାନେ ମୋର ଜର୍ଣ୍ଣି ତ ମାନେ ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତିଙ୍କଠୁ।
ଆଜ୍ଞା
ତାପରେ ମଧ୍ୟ ମୋତେ ଯେହେତୁ ଟିକେ ଭଲ ଲାଗେ, ଟିକେ କ୍ଲାସିକାଲ ବେସ୍ ସଙ୍ଗ ଭଲ ଲାଗେ। ଦ୍ୱିତୀୟ କଥା ହେଉଛି, ମଝିରେ ଆପଣମାନେ ଏକମତ ହେବେ କି ନ ହେବେ ମୁଁ ଜାଣିନି, କିଛି କିଛି ଗୀତ ବାହାରିଲା, ଦି ଅର୍ଥ, ତିନି ଅର୍ଥ, ଚତୁର୍ଥ ଅର୍ଥ, ପଞ୍ଚମ ଅର୍ଥ, ଯେତେ ଅର୍ଥ କହିପାରିବେ।
ଆଜ୍ଞା, ନିହାତି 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 ସେଇ ଜିନିଷକୁ ନେଇକି ବି ଅନେକ କଣ୍ଟ୍ରୋଭର୍ସି ମଧ୍ୟ ହେଇଛି, ମାନେ ପରିବର୍ତ୍ତନ ମଧ୍ୟ ଧାରା ଧୀରେ ଧୀରେ ବଦଳିଛି।
ଓକେ, ସେଇଟା ବି ଗୋଟେ କ୍ରିଏଟିଭିଟି ତାଙ୍କର ହେଇପାରେ। ଜଣେ ଯେତେବେଳେ ପାଞ୍ଚଟା ଅର୍ଥରେ ଲେଖୁଛି, କଣ୍ଟ୍ରୋଭର୍ସି ହେଇଛି। ହଁ, ସେଇଟା ଗୋଟେ ନାଇଁ, ସିଏ ଗୋଟେ କିଛି ବର୍ଗଙ୍କୁ ଭଲ ଲାଗୁଛି, କିନ୍ତୁ ସେଇ ଆମେ ଯଦି ସବୁବେଳେ ଖାଲି ମାନେ ଭାତ ଖାଇବା ଭାତ ଖାଇବା, ଭଲ ଲାଗିବନି।
ନିହାତି ନିହାତି ଏଇ ବିଷୟରେ ବି କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ହଁ, ଓକେ ଓକେ
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବସନ୍ତ ଦାସ, ଆକାଶବାଣୀ ଗୀତିକାର କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି, ଆପଣ ମାନେ ଭଲ ଅଛନ୍ତି ତ?
ସାର୍ ନମସ୍କାର।
ଆଜ୍ଞା, thank you so much.
ହଁ, ନମସ୍କାର ନମସ୍କାର। ଆଚ୍ଛା, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଓଡ଼ିଆରେ ଗଜଲ ଆରମ୍ଭ କରିଥିଲେ ଅକ୍ଷୟ ମହାନ୍ତି, ତାପରେ ଅକ୍ଷୟ ମହାନ୍ତିଙ୍କ ପରେ ଗଜଲ ବନ୍ଦ ହେଇଗଲା। କିଛି ଦିନ ପରେ କିଛି ଲୋକ ଆସିଲେ, ଗଜଲ ନାଁରେ କିଛି ଗୀତକୁ ସେମାନେ ପ୍ରଚାର କଲେ ଗଜଲ ନାମରେ, ଯୋଉଟାକି ଗଜଲ ନୁହେଁ କିନ୍ତୁ ଗୀତ ଯାହା ବି ହଉ। କିନ୍ତୁ ଆପଣଙ୍କର ମୌଳିକ ସୃଷ୍ଟି ଥିଲା ଗଜଲ। ଆପଣ ଗଜଲ ପାଇଁ ବହୁତ ଚେଷ୍ଟା କରିଛନ୍ତି, ଗଜଲ ଉପରେ ଗୁଡ଼େ ଗୀତ ବି କରିଛନ୍ତି ଓଡ଼ିଆରେ। ଯଦିଓ ଗଜଲ କରିବା ସହଜ ନୁହେଁ, କାରଣ ଆମ ଭାଷା ଅଲଗା, ଆମର ଆକ୍ସେଣ୍ଟ ଅଲଗା, ତଥାପି ଆପଣ ଏ ଦିଗରେ କ'ଣ ଭାବୁଛନ୍ତି, ଆଗକୁ ଯାଇହବ?
ସାର୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ କହିଲେ। ଫାର୍ଷ୍ଟ କଥା ହେଉଛି ବସନ୍ତ କୁମାର ଦାସଙ୍କର ପରିଚୟ ମୁଁ ଦେଇଦେଉଛି। ତାଙ୍କର ଆକ୍ଚୁଆଲି ପରିଚୟ ଦରକାର ନାହିଁ, ଚିହ୍ନା ବ୍ରାହ୍ମଣଙ୍କର ପରିଚୟ ଦରକାର ନଥାଏ। ଜଣେ ଆକାଶବାଣୀର ଜଣେ ମାନେ ବହୁତ, ମୁଁ ଜନ୍ମ ହେଲା ବେଳକୁ ବସନ୍ତ ଦାସଙ୍କର ମାନେ ଗୀତ ଶୁଣି ଆସୁଛି, ଲେଖା ଶୁଣି ଆସୁଛି ଏବଂ ସିଏ ମୋତେ ମଝି ପିରିୟଡ଼ରେ ମୋତେ ମାନେ କିଛି ଗୋଟେ ଯୋଡ଼େ ଗୀତ ଦେଲେ, ଯେଉଁଟାକି ମୋର ଗୋଟେ ଆଇଡଲ୍ ସାର୍। ତଲେ ତ ନେଇ କାମ କରିବା ମାନେ ଗୋଟେ ଫୋକସ୍କୁ ଆଣିଲେ, ଯେମିତି ସମସ୍ତେ ଜାଣିଲେ ଧୀରେ ଧୀରେ ମୋର ଗୀତକୁ ମାନେ ଏଡ଼ଉଥିଲେ, ସେମାନେ ହିଁ ପୁଣି ଦେଖିବା ଆରମ୍ଭ କଲେ। କାରଣ ବହିର ମଲାଟାରେ ମନେକର ପାଣି ପଡ଼ିକି ଲିଭି ଯାଇଛି, ତା ଭିତରେ କ'ଣ ଅଛି କିଏ ଜାଣିପାରୁନାହାନ୍ତି ନା, ତ ମଲାଟା ଚିକିଚିକି ହେଲେ ଭିତରକୁ ସମସ୍ତେ ଯିବେ, କିନ୍ତୁ ସାର୍ ମଲାଟକୁ ନ ଦେଖିକି ଭିତରକୁ ଯାଇଛନ୍ତି।
ଆଜ୍ଞା।
ତ ମୋତେ କିଛିଟା ଇନ୍ସପାୟାର କରିଛନ୍ତି ଏବଂ ମୁଁ ମଧ୍ୟ ଇନ୍ସପାୟାର ହେଇ କିଛି ଗୀତ ବନେଇଛି। ସାର୍ ଯେଉଁ ଜିନିଷଟା କହିଲେ, ଯେଉଁ ଓଡ଼ିଆ ଗଜଲ କଥା କହିଲେ, ଭାଷା ସଙ୍ଗୀତର କିଛି ଭାଷା ନଥାଏ, ସଙ୍ଗୀତଟା ସ୍ୱର। ମୁଁ ଗୋଟେ ଲାଇନ୍ ଗାଇବି, ଆପଣ କହିବେ ଏଇଟା ଦୁଃଖ ଲାଗିଲା ନା ମାନେ ହସ ଲାଗୁଛି ନା ଖୁସି ଲାଗୁଛି, ସ୍ୟାଡ୍ ଲାଗୁଛି।
ଦୁଃଖ ହିଁ ଲାଗୁଛି। ଆଜ୍ଞା।
ତ ଖାଲି ଧୁନରେ ଜାଣି ହେଇଗଲା ଯେ ଏଇଟା ଗୋଟେ ଦୁଃଖ ଲାଗୁଛି ବୋଲି।
ମ୍ୟୁଜିକ୍ ସହିତ ଆମେ ଇମୋସନାଲି କନେକ୍ଟ।
ୟେସ୍ ନାଲି ଯେଉଁ ଇମୋସନାଲି କନେକ୍ଟ ଆମେ ଅଛେ, ତ ଗଜଲ ମାନେ ସଙ୍ଗୀତର କିଛି ଗୋଟେ ଭାଷା ନଥାଏ। ତେଣୁ ଯେହେତୁ ଆମେ ଭାଷାକୁ ଡାଲିକି ଏଟାକୁ କରୁଛେ, ତ ଯଦି ଭାଷାରେ ମୁଁ ଏବେ କହୁଥିଲି ଉର୍ଦ୍ଦୁରେ ଯଦି ହେଇପାରିଲା, ହିନ୍ଦୀରେ ଯଦି ହେଇପାରିଲା, ବେଙ୍ଗଲୀ ଯଦି ହେଇପାରିଲା, ଓଡ଼ିଆରେ କାହିଁ ନ ହେବ?
କାହିଁ ନହବ?
ତ ଓଡ଼ିଆରେ ତାକୁ ଆମେ ଗଜଲ ନ କହିପାରିବା ତ ଗଜଲ ବେସ୍ ସଙ୍ଗ କହିପାରିବା, କିନ୍ତୁ ଏତିକି କଥା କହିପାରିବା ଗୋଟେ ଶାଳୀନତା ଅଛି। ଯେମିତି ଗଜଲରେ ଯେମିତି ଆମେ ଜାଣୁଛେ, ଆମର ତ ବହୁତ ନଲେଜ ବି ନାହିଁ, ଯେତିକି ଜାଣୁଛେ ହିନ୍ଦୀ ଉର୍ଦ୍ଦୁ ଗଜଲରେ ରଦୀଫ ଅଛି, କାଫିଆ ଅଛି, ସେର ଅଛି, ମୁକ୍ତା ସେର ଅଛି, ଗୀତର ଗୋଟେ ଗ୍ରାମାର ଅଛି ଗୀତର। କିନ୍ତୁ ଗଜଲ ଲେଖିବା ପାଇଁ ହେଲେ ସାର୍ଙ୍କ ତ ବହୁତ ଗୀତ ଲେଖି ସାରିଲେଣି, ତ ଗଜଲ ଲେଖିବା ବେଲେ ସେମିତି ଯେମିତି ସମଧ୍ୱନି ପଡ଼ିବ, ମୁଁ ଯାଇଥିଲି, ମୁଁ ଖାଇଥିଲି, ମୁଁ ହସିଥିଲି, ମୁଁ ବସିଥିଲି, ସିଏ ଯିବ, ସିଏ ଖାଇବ, ସିଏ ବସିବ, ମାନେ ଏଇ ଟାଇପ୍ର ଯେଉଁ ଲେଖା ସବୁର କ୍ରସ୍ ଲାଇନ୍ ନଥାଏ, ସବୁର ପଙ୍କ୍ତି ଗୁଡ଼ା ସମାନ ସମାନ ହେଇଥାଏ।
ଆଜ୍ଞା।
ତେଣୁ ସାର୍ ମୁଁ ଭାବୁଛି ଏହା ତ ଗୋଟେ ଭଲ ଜିନିଷ। ତେଣୁ ଏଥିରେ ଯିଏ ଲେଖିବେ ସାଧନା ନ କଲେ ଲେଖିପାରିବେନି, ଯିଏ ସ୍ୱର କରିବ ସାଧନା ନ କଲେ ସ୍ୱର କରିପାରିବେନି, ଯିଏ ଗାଇବ ସିଏ ବି ସାଧନା ନଥିଲେ ଗାଇପାରିବେନି। ତେଣୁକରି ଏହା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଭଲ ଜିନିଷ ହେବ ଏବଂ ଆମେ, ମୁଁ ଏକା ନୁହେଁ, ଆମେମାନେ ସମସ୍ତେ ମିଶିଲେ ଏଇ ଗଜଲର ଯେଉଁ ପରିବେଶଟାକୁ ଆଉ ଟିକେ ଆଗକୁ ନେବା ଏବଂ ସମସ୍ତଙ୍କୁ ଗୋଟେ ଭଲ ଗୀତ ମିଳିବ ଶୁଣିବା ପାଇଁ। କାରଣ ଆମେ ଯେହେତୁ ଗଜଲର ଧୁନ୍ ତ ଇନଡାଇରେକ୍ଟଲି ଦେଖିଲା ବେଳକୁ ଗଜଲ ଗୋଟେ କ୍ଲାସିକାଲର ଗୋଟେ ପାର୍ଟ, ତ ଇନଡାଇରେକ୍ଟଲି କ୍ଲାସିକାଲ ତ ସଙ୍ଗୀତ ଆସିଗଲା, ମାର୍ଗୀ ସଙ୍ଗୀତ ଆସିଗଲା, ତ ମାର୍ଗୀ କାହାକୁ ଭଲ ନ ଲାଗିବ?
ଆଜ୍ଞା।
ତେଣୁ ଏହା ଗୋଟେ ଭଲ ଟ୍ରେଣ୍ଡ, ଗୋଟେ ଖରାପ ଟ୍ରେଣ୍ଡ ନୁହେଁ, କାରଣ ଏଥିରେ ଭାଷା ଫାଲତୁ ଭାଷାର ଚାନ୍ସ ନାହିଁ।
ଆଜ୍ଞା। ନିହାତି ଆମେ ଗଜଲ ବିଷୟରେ ଆମେ କଥା ହଉଛେ, ତ ମୁଁ ନିହାତି ଭାବେ ଚାହିଁବି ଗୋଟେ ସୁନ୍ଦର ଗଜଲ ପାଇଁ।
ଆଚ୍ଛା ହଉ, ଏବେ ବୋଧେ ଫୋନ୍ କରିଥିଲେ, ମୁଁ ସମସ୍ତଙ୍କର ଟିକେ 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 ଗାଇ ଦେଉଛି।
ଆଜ୍ଞା।
ଫାଷ୍ଟ ଫୋନ୍ କରିଥିଲେ କ'ଣ ଆମର ଅରବିନ୍ଦ ବିଶ୍ୱାଳ ଫୋନ୍ କରିଥିଲେ ଏଠୁ, ତାଙ୍କର ବି ଫରମାଇଶ ଥିଲା।
ତାଙ୍କର ବି ଫରମାଇଶ ଥିଲା କି ଗୋଟେ ସୁନ୍ଦର ଗୀତ। ଆଜ୍ଞା।
ଗଜଲର ଜେନେରାଲି ଆମର କ୍ଲାସିକାଲରେ ଆଳାପ ଆମେ ଯେମିତି କରେ, ଗଜଲ ଟିକେ ହଟକେ ଯାଏ, ମଜା ଲାଗେ।
ଆଜ୍ଞା।
ବଢ଼ିଆ ସୁନ୍ଦର ଲେଖା। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ମାନେ ଗଜଲ ଲେଖାର ଗୋଟେ ମଜା ଥାଏ।
ଆଜ୍ଞା।
ତାପର ଲାଇନଟା କ'ଣ? ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ନିଜ ପାଖେ ନିଜେ ପ୍ରଶ୍ନବାଚୀ ରୁହ, ଏହାର ଆଳାପ ଷ୍ଟାଇଲ ଅଲଗା। ନିଜ ପାଖେ ନିଜେ ପ୍ରଶ୍ନ ବାଚି ରୁହ, ଭାବିଲେ ମିଳିବ ସେତେ ଆଘାତ, ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ।
ବାह।
ମାନେ ସେ ଧୁନ ଭିତରେ ମଜା ଥାଏ ଗୋଟେ। ମୁଁ ଜାଣିନି ମୋତେ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ନାହିଁ, ମୁଁ କହିପାରିବିନି।
ଆଜ୍ଞା
ତ ଆଜିର ଜେନେରେସନକୁ କେତେ ଦୂର ଭଲ ଲାଗିବ ସେମାନେ କହିବେ, କିନ୍ତୁ ଭଲ ଜିନିଷଟା ସବୁବେଳେ ଭଲ, ହୁଏତ ଆଜି ଭଲ ଲାଗେନି, କାଲି ଭଲ ଲାଗିବ।
ଆଜ୍ଞା, ଯେମିତି କହିଲେ କି ଭଲ ଜିନିଷଟା ସବୁବେଳେ ଭଲ ହେଇକି ଥାଏ। ଯଦି ଆଗରୁ ଯଦି ଆଜ୍ଞା, ପୂର୍ବରୁ ଯଦି ଦେଖିବା ଏଭରଗ୍ରିନ୍ ସଙ୍ଗ ସେତେବେଳେ ବି ଯେ ଅକ୍ଷୟ ସାର୍ଙ୍କର ସଙ୍ଗ ହଉ, ଆଜ୍ଞା, ରିଆଲିଟି ଶୋ ଯାଉଛନ୍ତି ନିହାତି ଯଦି।
ହଁ, କିନ୍ତୁ ଟିକେ ଡେରିରେ ଯିବ। ସେଇ ଗୀତ ତ ଆଜି ସେଇ ଗୀତ ଗାଇକି ଯେଉଁମାନେ ପେଟ ପୋଷୁଛନ୍ତି, ହଁ, ଆପଣ ସେଇ ହିନ୍ଦୀ ହୁଅନ୍ତୁ, ଆମ ଓଡ଼ିଆରେ ଯେଉଁମାନେ ମାନେ ଦିଗ୍ଗଜ କଳାକାରମାନେ, ଯେଉଁମାନେ ସଙ୍ଗୀତଜ୍ଞମାନେ ବନେଇଛନ୍ତି, ସେଇ ଗୀତ ଆଜି ଚାଲିଛି। ଆଉ ଯେଉଁ ଗୀତ ତିଆରି ହେଉଛି ସିଏ ବି ଗୋଟେ ଟ୍ରେଣ୍ଡ, ସେ ଖରାପ ନାହିଁ। କିନ୍ତୁ ତାହା ଆମେ ଯଦି ଗୋଟେ ଆମ ଘରେ 5 ଜଣ ଅଛନ୍ତି, ବୁଢ଼ା ବାପା ପାଇଁକି ବେଦ ଲଗେଇଲେ ତାଙ୍କୁ ଭଲ ଲାଗିବ, ଯଦି ତାଙ୍କ ପୁଅକୁ ଗଜଲ ଲଗେଇଲେ ଭଲ ଲାଗିବ, ତାଙ୍କର ନର୍ସରୀ ଝିଅକୁ କ'ଣ ଗଜଲ ଲଗେଇଲେ ଭଲ ଲାଗିବ କି?
ଆଜ୍ଞା ଆଜ୍ଞା
ତା ପାଇଁ ରାଇମ୍ସ ଦରକାର। କିନ୍ତୁ ସବୁ ଯାକ ରାଇମ୍ସ ହେଇଯିବ ତାହେଲେ ଭଲ ନୁହେଁ। କିଛି ବେଦ ହଉ, କିଛି ପୁରାଣ ଶାସ୍ତ୍ର ରହୁ, କିଛି ଭଜନ ରହୁ, କିଛି ଜଣା ରହୁ, କିଛି ଗୀତ ମଧ୍ୟ ରହୁ, ସବୁ କ୍ୟାଟେଗୋରୀ ପାଇଁ ରହୁ।
ଆଜ୍ଞା।
ତେଣୁ ଇଏ ଗୋଟେ କ୍ୟାଟେଗୋରୀ ପାଇଁ ରହିଛି।
ଆଚ୍ଛା, ଯଦି ଆମେ କହିବା ସଙ୍ଗୀତରେ ବହୁତ ପରିବର୍ତ୍ତନ ହେଇଛି, ଟେକ୍ନିକାଲି କଥା କୁହନ୍ତୁ, ନୂଆ ନୂଆ ସିଙ୍ଗର ମାନେ ଆସୁଛନ୍ତି, ସଙ୍ଗୀତର ପରିଭାଷା ବଦଳିଛି?
ଶୁଣନ୍ତୁ, ସଙ୍ଗୀତର କିଛି ପରିବର୍ତ୍ତନ ହେଇନି। ଯିଏ ନ ଗାଇ ପାରୁଛି ସଙ୍ଗୀତକୁ ତା ପାଇଁ ପରିବର୍ତ୍ତନ ହେଇଗଲା।
ଆଚ୍ଛା
ଧରିନିଅନ୍ତୁ ମୁଁ ବର୍ତ୍ତମାନ ମୁଁ ସାର୍ଙ୍କର ଗୋଟେ ଗୀତ, ବସନ୍ତ ସାର୍ଙ୍କ ଗୀତରେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରି କହୁଛି।
ଆଜ୍ଞା
ଏଇଟା ଜଣେ ଗାଇଛନ୍ତି ଏବେ ସାର୍ଙ୍କର ଗୋଟେ ଗୀତ, ମୋତେ ଦେଲେ ଦିଅ ବିଷର ପିଆଲା ଦେବି ମୁଁ ହଜାରେ ଗୀତି, ବସନ୍ତ ସାର୍ଙ୍କର। ଏଇଟା ଗୋଟେ ଗଜଲ ଧୁନରେ ଆମେ ପକଉଛେ। ସପୋଜ ଜଣେ ଶିଖିଥିବା ଲୋକ ଗାଇବ, ଜଣେ ନ ଶିଖିଥିବା ଲୋକ ଗାଇବ। ମୁଁ କମ୍ପୋଜର ହିସାବରେ ଗାଉଛି, I am not a singer, as a composer.
ଆଜ୍ଞା
ତାକୁ ଯିଏ ଗାଇବ ସିଏ ବି ଗୋଟେ ସେମିତି ଗୋଟେ ତାର ତେୟାର ଥିବା ଦରକାର, ଗଳା ତିଆରି ହେଇଥିବ।
ଆଜ୍ଞା
ମୋତେ ଦେଲେ ଦିଅ ବିଷର ପିଆଲା ପିଆଲା ପିଆଲା, ମୁଁ ଯୋଉ ପିଆ, that is Arabic note, Arabic style ମୁଁ କରୁଛି।
ଆଜ୍ଞା।
ତ ଜଣକୁ ଜାଣିବା ଦରକାର ଅଛି ମୁଁ କ'ଣ ଗାଉଛି। ତେଣୁ ଯେତେବେଳେ ଜଣେ ତାକୁ ନ ଗାଇ ପାରିଲା, ସିଏ ତାହେଲେ କ'ଣ ଗାଇବ? ମୋତେ ଦେଲେ ଦିଅ ବିଷର ପିଆଲା ପିଆଲା। ତ ଆମେ ଅଙ୍ଗୁର କୋଳି ନ ଖାଇପାରି ଖଟା।
ଖଟା। ଆଜ୍ଞା
ତେଣୁ ଯଦି ସେଇ ଟ୍ରେଣ୍ଡରେ ଆମେ ଜଣେ ଗାଇଦେଲେ ତାହେଲେ ଏଇଟା ତ ଉଚ୍ଚ କୋଟିରେ ହେଇଗଲା ଗୀତଟା। ତେଣୁ ଟ୍ରେଣ୍ଡଟା କେମିତି ଚେଞ୍ଜ ହେଲା ନା, ଯେତେବେଳେ ସାଧନା ନଥାଇକି ଯେତେବେଳେ ସିଙ୍ଗର ଗାଇଲା ସେତେବେଳେ ସେ ଆଭଏଡ଼ କଲା ସେଇଟାକୁ, ମୁଁ ଯେଉଁଟା ଗାଇପାରୁନି ତାକୁ ଆଭଏଡ଼ କଲା। ତ ଚାଲିଲା ପୁରା ଗୀତ ଯାହା ମାନେ ଚାଲିଲା, ଯେଉଁଟାକି ମୋତେ ହାଲକା ହେଲା ଗାଇବା ପାଇଁ। କିନ୍ତୁ ହାଲକାଟା ତ ସଙ୍ଗୀତ ନୁହଁ ନା, ସଙ୍ଗୀତର ପରିଭାଷା ଅଲଗା।
ଆଜ୍ଞା
ସଙ୍ଗୀତ 7ଟା ସ୍ୱର ଥିଲା, ପରିବର୍ତ୍ତନ ହେଇ କ'ଣ 8ଟା ସ୍ୱର ହେଇଛି, ମାନେ ଆଉ କ'ଣ 10ଟା ସ୍ୱର ହେଇଯାଇଛି କି?
ଆଜ୍ଞା
ସେତିକି ଅଛି, ସେଇ ସୁଧ କୋମଳ ଯେମିତି ଥିଲା ସେମିତି ଅଛି। ତାହେଲେ ଚେଞ୍ଜ କ'ଣ ହେଇଛି? ଚେଞ୍ଜ ଲାଙ୍ଗୁଏଜ ହେଇଛି, ତ ସଙ୍ଗୀତ ଚେଞ୍ଜ ହେଇନି, ଆମେ ଚେଞ୍ଜ ହେଇଯାଇଛେ। ଯେଉଁମାନେ ଆମର ଦକ୍ଷ ନାହିଁ ଆମେ ଚେଞ୍ଜ ହେଇଛେ। ଯିଏ ଦକ୍ଷ କଳାକାର ଅଛନ୍ତି ଓଡ଼ିଶାରେ, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଆମର ଅଛନ୍ତି, ସେମାନେ ବଢ଼ିଆ ମାରେ ଗାଉଛନ୍ତି।
ଆଜ୍ଞା।
ମୁଁ ଗାଇ ଦେଉଛି ଗୀତଟା ଆଉ ଟିକେ।
ନିହାତି।
ମୋତେ ଦେଲେ ଦିଅ ବିଷର ପିଆଲା, ଦେବି ମୁଁ ହଜାରେ ଗୀତି, ହଁ ମାଗ ନାଟ ପାଏ ମୋ ଆଖିର ଲୁହ, ମାଗ ନାଟ ପାଏ ମୋ ଆଖିର ଲୁହ, ଚାହେଁ ନା ଝରୁ ସେ ମୋତି, ମୋତେ ଦେଲେ ଦିଅ ବିଷର ପିଆଲା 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 ପିଆଲା। ସତ୍ୟ ସିଦ୍ଧାନ୍ତ ବୋଲି ଜଣେ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି।
ଆଜ୍ଞା, ନିହାତି ଭାବରେ ଆଗକୁ ଅନେକ କଥା ହବା। ମୋ ସହ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ, ସିଓର।
ହ୍ୟାଲୋ।
ହଁ ସାର୍।
ହ୍ୟାଲୋ,
ହଁ, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ।
କିଏ କହିଲେ?
ନମସ୍କାର, କେମିତି ଅଛନ୍ତି?
ମ୍ୟାଡ଼ାମ, ଫାଇନ୍ ଅଛି।
ଆଜ୍ଞା, ଟିକେ ସାର୍ ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ଏଟା ଟିକେ ବଢ଼ିଆ, ମୋ କାନକୁ କମ୍ ଶୁଭୁଛି।
ଆଜ୍ଞା।
ଆଜ୍ଞା
ଶୁଭିଲା?
ଆଜ୍ଞା, କୋଉଠୁ କହୁଛନ୍ତି?
ସୁରେନ୍ଦ୍ର।
ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଞ୍ଜ।
ଆଜ୍ଞା, ନିହାତି ଆଜି ଆମ ସହିତ ରାଜକିଶୋର ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର। ମୁଁ ଆଉ ଟିକେ ନାଁଟା ଭଲସେ ଜାଣିପାରୁନି। ମହାପାତ୍ର ସାର୍ ନମସ୍କାର।
ସୁରେନ୍ଦ୍ର ମହାପାତ୍ର।
ସୁରେନ୍ଦ୍ର ମହାପାତ୍ର।
ସୁରେନ୍ଦ୍ର ମହାପାତ୍ର ସାର୍ କୁହନ୍ତୁ।
ଆଜ୍ଞା।
ଆଚ୍ଛା ରାଜକିଶୋର ସାର୍, ଆପଣଙ୍କୁ ଧନ୍ୟବାଦ। ଆଉ ଆପଣଙ୍କର ସଙ୍ଗୀତ ସାଧନାକୁ କୋଟି କୋଟି ନମ। ମୁଁ ଜଣେ କଳାକାର, ମୁଁ ଆପଣଙ୍କ କଥା ଶୁଣୁଥିଲି, ଲଗେଇବାକୁ ଆଜି ଇଚ୍ଛା କରୁନଥିଲି, କିନ୍ତୁ ତଣ୍ଟିର ଏମିତି ଆବାଜ ଆସିଲା, ଏମିତି ସାଧନା ଆଇଲା, ମୁଁ ଆପଣଙ୍କୁ ନ ଲଗେଇ ରହିପାରିଲିନି। ସେଥିପାଇଁ ଧନ୍ୟବାଦ। ଆପଣଙ୍କ ଚଲାପଥ କୁସୁମିତ ହଉ, ପୁଷ୍ପ ବୃଷ୍ଟି ସଙ୍ଗୀତର ଏମିତି ଜାରି କର। ଫାଲତୁ ସଙ୍ଗୀତ ଯାହା କହିଲେ ନ ଶିଖିକିନି ନୋଟ ନାଗୁନଥିବ, ୟାକୁ ମୁଁ ସାର୍ ବହୁତ ବିରୋଧ କରେ। ଆଉ ଗୀତକୁ ବହୁତ ମାନେ ନ ଶୁଣିବାକୁ ଇଚ୍ଛା କରେ, ପଳେଇଆସେ ମେଲୋଡି ଷ୍ଟେଜରୁ ଥରେ ଥରେ ଚିଡିକିନି।
ସାର୍ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆପଣ ଯେଉଁ କଥାଟା ଆଲୋଚନା କଲେ ତାହା ବି ଆଜିର ଦିନରେ ଆଲୋଚନାର ବିଷୟ ହେବାକୁ ଯାଉଛି। ଗୀତର ଯେଉଁ ପରିବେଶଟା, ମନେକର ଠିକ୍ ଅଛି, ଜଣଙ୍କ ନୋଟ୍ ଲାଗୁନି, ସିଏ ବି ଗାଇପାରିବ, କାରଣ ସଙ୍ଗୀତଟା ସୃଷ୍ଟି ହେଇଛି ଆନନ୍ଦ ପାଇଁକି।
ଆଜ୍ଞା,
ତ ମୁଁ ମନେକର ଭଲରେ ଗାଇପାରୁନି, ମୁଁ ବି ଗାଇପାରିବି। କିନ୍ତୁ ଯେତେବେଳେ ଆମେ ଧରନ୍ତୁ ଆମେ ଘରେ ସବୁବେଳେ ପଖାଳ ଭାତ ଯାହା ଆମ ଓଡ଼ିଆ ଖାଉଛେ, ଆମ ଘରକୁ ଜଣେ ଗେଷ୍ଟ ଆସିଲେ ଆମେ କ'ଣ ଖାଇବାକୁ ଦେବା? ଟିକେ ଯାହା ବି ଟିକେ ବେଟର କରିବା।
ଠିକ, ଆଜ୍ଞା।
ସେଇ ଯେଉଁ ବେଟରଟା, that is ପ୍ରସ୍ତୁତି। ତ ଯେତେବେଳେ ଆମେ ସୋସିଆଲ ମିଡ଼ିଆକୁ ସଙ୍ଗୀତଟା ଭେଟି ଦେବାକୁ ଯାଉଛେ, ମୁଁ ଗାଉଛି, ସାର୍ ତ ପ୍ରଥମ ଥର ପାଇଁ କହିଲେ ଯେ ମୁଁ ଭଲ ଗାଉଛି ବୋଲି, ମାନେ ମୋ ଭଏସରେ, ମୁଁ ଆଜ୍ ଏ କମ୍ପୋଜର, ମୁଁ ତେଣୁକରି ମୋ ଭଏସ୍ ବି ଏତେ ଖାସ୍ ନାହିଁ, ତ ମୁଁ ସବୁବେଳେ ମୋ ଭଏସଟା ସବୁବେଳେ ମୁଁ ଦେଖେ ଗୋଟେ ସିଙ୍ଗର କଣ୍ଠରେ।
ଆଜ୍ଞା।
ତେଣୁ ଯେଉଁ ପ୍ରସ୍ତୁତିଟା ଯେତେବେଳେ ସୋସିଆଲ ମିଡ଼ିଆକୁ ଆମେ ଛାଡ଼ୁଛେ, ସେଠି ଆମେ ନିଜକୁ କମ୍ପ୍ରମାଇଜ କରିବାନି, କାହିଁକିନା ସେଠି କିଏ ଏଇଠି ଭୁବନେଶ୍ୱର ଶୁଣୁନି, ଓଡ଼ିଶାରେ ବାହାରେ ଶୁଣୁଛନ୍ତି, ଭାରତ ବାହାରେ ବି ଶୁଣୁଛନ୍ତି, ଏ କେଉଁଠି ନା ଓଡ଼ିଆ ଗୀତ, ଓଡ଼ିଆ ଗୀତ ଏମିତି କ'ଣ ଲାଗିଲା, ଏ ଲୋକଟା କ'ଣ ବେସୁରା ଗାଇଲା, କିମ୍ବା ଏ ଲୋକଟା ବହୁତ ବଢ଼ିଆ ଗାଇଲା, କିଏ ଗାଇଲା? ନାଇଁ ଓଡ଼ିଶାରେ। ଆରେ ବାহ, ଓଡ଼ିଶାରେ ବହୁତ ଅଛି, ଆମ ଓଡ଼ିଶାରେ ଏତେ ଜିନିଷ ଅଛି, ଆମ ସଙ୍ଗୀତ ଏତେ ମାନେ ମଜବୁତ, ଆମର ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ଚଉତିଶା, ଗୀତ ଗୋବିନ୍ଦ ଏତେ ମଜବୁତ, ବିଶ୍ୱରେ ବହୁତ ସଙ୍ଗୀତଠୁ ଉପରେ ଅଛି, ମାନେ କମ୍ପ୍ଲିଟ୍ ମାର୍ଗୀ ସଙ୍ଗୀତ।
ଆଜ୍ଞା।
କିନ୍ତୁ ମାର୍ଗୀ ମାନେ ସେ ଯେଉଁ ରାସ୍ତା, ଯେଉଁ ରୋଡ଼, ଯେଉଁଥିରେ ଆମେ ଚାଲିକି ଯିବା, ସେଇ ପଥରେ ଯଦି ଆମେ ଠିକ୍ସେ ନ ଯାଇପାରିବା, ତାହେଲେ ସେଇ ଅଙ୍ଗୁରକଳି ଉପାଖ୍ୟାନ ହେଇଯିବ, ଏ ନାଇଁ ସେ ବେଟର ନାହିଁ।
ଆଜ୍ଞା। ଆଜ୍ଞା, କହିଛି କି ସଙ୍ଗୀତ।
Thank you sir.
Thank you so much for calling. ସଙ୍ଗୀତ ସାଧନା ଯେମିତି କହିଲେ କି ପ୍ରସ୍ତୁତି ନିହାତି ଦରକାର, ଯେଉଁ ପ୍ରସ୍ତୁତି ଆପଣ ନିହାତି ଭାବରେ କରିଛନ୍ତି ତା ବିଷୟରେ।
ନାଇଁ, ପ୍ରସ୍ତୁତି ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି ଯେ ନିହାତି କ'ଣ ମନେକର ଆପଣ, ମୁଁ ଜାଣିନି ଆପଣ ଗୀତ ଶିଖିଛନ୍ତି ନ ଶିଖିଛନ୍ତି, ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣିଛି ଆପଣ ଡ୍ୟାନ୍ସର ଜଣେ ଜାଣିଛନ୍ତି, ଓଡ଼ିଶୀ ଡ୍ୟାନ୍ସର।
ଆଜ୍ଞା। ଆଜ୍ଞା।
ମୁଁ ଆପଣ ହଠାତ୍ ଗୋଟେ ଗୀତ ଗାଇ, ଆପଣ ଗାଇପାରିବେ କି? ଗାଇପାରିବେନି।
ନାଇଁ।
କିନ୍ତୁ ବି ଗୋଟେ ଗୀତ ଗାଇପାରିବେ, ଗୋଟେ ସରଳ ଗୀତଟା ଗାଇପାରିବେ। କିନ୍ତୁ ଗୀତ ଆଉ ସଙ୍ଗୀତ ଭିତରେ ଡିଫରେନ୍ସ ଅଛି। ଆପଣ ଯଦି ଗୀତ ଗାଉଛନ୍ତି ଆପଣ ଗାଆନ୍ତୁ, କିଛି କାହାକୁ ମନା ନାହିଁ। ଆପଣ ଯଦି ସଙ୍ଗୀତକୁ ଆସିଗଲେ, ଗ୍ରାମାରକୁ ଆସିଗଲେ, ବ୍ୟାକରଣକୁ ଆସିଗଲେ, ତାହେଲେ ଆପଣ ଯଦି ଭୁଲ ଗାଉଛନ୍ତି ଭୁଲ। ମୁଁ ସକାଳେ ଆପଣ କହିଲେ ଯେ ଗୋଟେ ଗୀତ ଗାଆନ୍ତୁ ବୋଲି, ମୁଁ ସୁପ୍ରଭାତମ ସମୟଟା ଆମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଅନୁସାରେ ଆମର ଟାଇମିଂ ଅଛି, କେଉଁ ସମୟରେ କେଉଁ ରାଗ ଗାଇବା, ତ ସେ ରାଗରୁ ତ ଗୀତ ହେଉଛି।
ଆଜ୍ଞା। କୋଉ ରାଗ? ଆଜ୍ଞା।
ତ ମୁଁ ଆଉ ଗୋଟେ ଗୀତ ଗାଇଥିଲେ ହେଇପାରିଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି। ମୁଁ ଭାବିଲି ଆପଣ 7:30 ବୋଲି ମୁଁ ଭୈରବ ରାଗରେ କରିଥିଲି, ତ ସାଙ୍ଗେ ସାଙ୍ଗେ ଭୈରବୀ ଗାଇଲି, because of 8ଟା ସମୟ ଆସିଗଲା, ଭୈରବୀର ଚଳନ ଆସିଗଲା।
ଆଜ୍ଞା। ଆଜ୍ଞା।
That is the grammar. ତ ଆମ ଜିନିଷ ଏଇଟା, ତ ଆମେ ତାକୁ ନେଇକି ଯିବାର ଅଛି।
ନିହାତି ଭାବରେ ଯେମିତି କହିଲେ କି ଆମ ଜିନିଷ ଆମେ ସବୁବେଳେ ପ୍ରାଉଡ ଫିଲ୍ କରିବା ଦରକାର, ତାକୁ ନେଇକି ଆଗକୁ ଯିବା ନିହାତି ଦରକାର।
ହଁ ହଁ
ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଅଭିରାମ ସାହୁ, ଆକାଶବାଣୀ ଗୀତିକାର ଅଭିରାମ ସାହୁ, ରାଜକିଶୋରଙ୍କ ସହିତ କଥା ଟିକେ ହେବି।
ଆଜ୍ଞା, କଥା ହୁଅନ୍ତୁ।
ଆପଣଙ୍କୁ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍ ଆକ୍ଚୁଆଲି ଆପଣ ଅଭିରାମ ସାହୁ ନୁହଁ, ଅଭିରାମ ପରମହଂସ ଭଳିଆ ମୋତେ ଲାଗନ୍ତି ସବୁବେଳେ, ବହୁତ ଭଲ ଲାଗନ୍ତି
ଇଏ ବାବା, ଅଭିରାମ ପରମହଂସ କାହିଁକି? ଆଉ ଆପଣ
ସାର୍। ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଛି, ଯାହା ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗୁଛି ସାର୍ ଆପଣ ଫୋନ୍ କଲେ।
ହଁ, ସେ ମା ସୁଦୟା ହେଉ ଯୋଉ ଗୀତ ଦେଇଛନ୍ତି ୟୁଟ୍ୟୁବରେ, ଗାଉଛି ପ୍ରଧାନ,
ହଁ ସାର୍,
ବଢିଆ ହେଇଛି ସେ ଗୀତ। ଆଉ ଉପେନ ପ୍ରଦୀପ ପଲେଇ ଯୋଉ କ୍ଲାସିକାଲ ଦେଇଛନ୍ତି
ହଁ ସାର୍, ପ୍ରଦୀପ ପଲେଇ ଆପଣଙ୍କର ଗାଇଥିଲେ, ସେ ଗୀତ ବି ତ ବହୁତ ସୁନ୍ଦର ହେଇଥିଲା।
ଇଏ ଭଜନ, ଜଗନ୍ନାଥ ଭଜନ, ସେ ସୁନ୍ଦର ହେଇଛି।
ଆଜ୍ଞା ଆଜ୍ଞା,
ଆଉ ମୁଁ ଦେଖୁଛି ଟିଭିରେ, ଯାହା ହଉ ମୁଁ ଦେଖିଦେଇକି ଆମ ଘରେ ସମସ୍ତେ ଦେଖୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର ଯେଉଁମାନେ ଦେଖୁଛନ୍ତି, ମ୍ୟାଡ଼ାମକୁ ବି ସମସ୍ତଙ୍କୁ thank you sir.
ନମସ୍କାର ଆଜ୍ଞା, ନମସ୍କାର। ହଁ ଆଜ୍ଞା ଆଜ୍ଞା, ହଁ ହଁ ହଁ। ଆପଣଙ୍କ ମୋର ଗୋଟେ ଏବେ ଗୀତ ଆସିଛି, ରାତ୍ରି ଆଣେ ସୁଖ ନିଦ, ନିଦ ଆଣେ ସପନ, ମୁଁ ସେ ଅନିତା ଗୋସ୍ୱାମୀ ଗାଇଛି।
ଆଚ୍ଛା ଆଚ୍ଛା
ଆଉ ସେଟାକୁ ଆପଣଙ୍କୁ ପଠେଇଛନ୍ତି, ମୁଁ ରେକର୍ଡ଼ିଂ କରି ରଖିଛି।
ଆଚ୍ଛା
ଆଉ ମୋତେ ଟିକେ ନମ୍ବର ଦେବେ ହ୍ୱାଟ୍ସଆପ୍ର, ମୋର ନାହିଁ।
ସାର୍। ସାର୍
ଅଜୟଠୁ ଆଣିଲେ ବି ହେବ ଯେ ଆଉ ମୋତେ ଏବେ ନମ୍ବର ଦେ, ମୁଁ ପଠେଇଦେବି। ଆପଣଙ୍କୁ ଦେଖୁଛି ଆଉ ମାନେ ସଙ୍ଗୀତର ଗନ୍ତାଘର ଆପଣ ବିଷୟ କ'ଣ।
ଆରେ ନାଇଁ ସାର୍, ବିଲକୁଲ ସେଇଆ ନୁହେଁ।
ନାଇଁ ନାଇଁ, ଆପଣ ଅନେକ ଶାସ୍ତ୍ରୀୟ ସାଧନା କରିଛନ୍ତି।
ସାର୍, ଆପଣମାନେ ଯାହା ହଉ ସେଇ ଭଲ ପାଇବାଟା ଦଉଛନ୍ତି, କିନ୍ତୁ ମୁଁ ଏବେ ବି ସାର୍ ସେଇ ଛାତ୍ର ଅବସ୍ଥାରେ ଅଛି।
ପରେ
ମାନେ ସଙ୍ଗୀତରେ ମାନେ ଭଗବାନ ଶ୍ରୀକୃଷ୍ଣ ଯଦି ବଇଁଶୀ ଏପର୍ଯ୍ୟନ୍ତ ଫୁଙ୍କୁଛନ୍ତି, ଆମର କୋଉଠି ସାଧନା ସରିଗଲା, ଏ ସହସ୍ର ଜୀବନ ଚାଲିଗଲେ ହେଇପାରିବନି।
ହଁ ହଁ ହଁ।
ଆଜ୍ଞା।
ନା, ଚାଲିଛି। ମୁଁ ରେଡ଼ିଓ ଟିଭି ପ୍ରିୟ। ତାପରେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ହଠାତ୍ ଯାହା ହଉ ଗୋଟେ ଭାଗ୍ୟ ଆଜି ଆପଣଙ୍କ ଦର୍ଶନ। ଆଉ MBC TV କି ଶତ କୋଟି ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆଉ ଉପସ୍ଥାପିକା ମହାଶୟଙ୍କୁ ବି ପ୍ରଣାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you so much.
ଆଜ୍ଞା
ଆପଣ ସବୁବେଳେ ଏମିତି ପ୍ରୋଗ୍ରାମକୁ ଭଲ ପାଇବା ଦିଅନ୍ତୁ, ସାର୍ଙ୍କ ସହିତ ସବୁବେଳେ ଏମିତି ସାର୍ଙ୍କୁ ବ୍ଲେସିଂ ଦିଅନ୍ତୁ, ସବୁବେଳେ ଏମିତି ସଙ୍ଗୀତ ପାଇଁ କାମ କରିଥାନ୍ତୁ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଲାଇଭ୍ ଯେତେବେଳେ ପ୍ରୋଗ୍ରାମ କରନ୍ତି ତ ସେଇ ମାହୋଲ ଅଲଗା, ଯେତେବେଳେ ରେକର୍ଡ଼ିଂ କରନ୍ତି ସେଇ ମାହୋଲ ବି ବହୁତ ଅଲଗା। ଏ ଗୀତ ବିଷୟରେ ଅନେକ ଆଗରୁ କଥା ହେବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
Good morning ma'am.
ନମସ୍କାର, କିଏ କହୁଛନ୍ତି?
Debi Prasad Panigrahi କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମୁଁ ବଢିଆ ଅଛି।
ଆଜ୍ଞା, ଆଜି ଆମ ସହିତ ରାଜକିଶୋର ସାର୍ ଅଛନ୍ତି, କଥା ହୁଅନ୍ତୁ।
କିଏ କହୁଛନ୍ତି?
ଦେବୀ ପ୍ରସାଦ।
ଆଚ୍ଛା, ହଁ ସାର୍ ନମସ୍କାର।
ଭାଇ ନମସ୍କାର, ଦେବୀ କହୁଥିଲି।
ଆଚ୍ଛା ଦେବୀ, ହଁ
ମୁଁ ଯେତେବେଳେ ଦେଖିଲି ଆପଣଙ୍କର ଆଡଭର୍ଟାଇଜ କି ଆଜି ଆସୁଛନ୍ତି ଆପଣ, ମୁଁ ସେଥିପାଇଁ ମୁଁ କହିଲି ଭାଇଙ୍କୁ ଟିକେ କଲ୍ କରିବା।
ହଁ, ଆଉ କୁହନ୍ତୁ।
ଆଉ ମୁଁ ତ ଦେଖେ ଆପଣଙ୍କର ସବୁ ଯାହାବି ସବୁ ଆସେ ନ୍ୟୁ ନ୍ୟୁ ଇଏ, ବହୁତ ହିଁ ଭଲ ଲାଗେ। ଆଣ୍ଡ ମାନେ ସବୁ କିଛି ଗୋଟେ ନ୍ୟୁ ଇନୋଭେଟିଭ ୱେରେ ହେଇଥାଏ। ମୋ ଘରେ ବି ସମସ୍ତେ ବହୁତ ବଡ ଫ୍ୟାନ୍ ଆପଣଙ୍କର। ଆଣ୍ଡ I wish କି ଆପଣ ଏମିତି ସବୁବେଳେ କରୁଥାନ୍ତୁ ୟୁନିକ୍।
ବହୁତ ବହୁତ ଧନ୍ୟବାଦ। ମାନେ ମୋଠୁ ବୟସରେ କମ୍ ହେଲେ ବି ଆକ୍ଚୁଆଲି ମାନେ ଜ୍ଞାନ ଗାରିମାରେ ସେ ବହୁତ ଉଚ୍ଚ କୋଟିରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମୋତେ ପ୍ରାୟ ମାନେ ସୋସିଆଲ ମିଡ଼ିଆରେ କ୍ୱେଶ୍ଚିନ୍ ହେଇଛି ଆପଣଙ୍କର ପପୁଲାର ଗୀତ କେଉଁଟା, ମୁଁ କହିଛି କି ମୋର କିଛି ପପୁଲାର ନାହିଁ ବୋଲି। ତ ତା ପଛରେ ମୁଁ ଅପେକ୍ଷା କରିଥିଲି ଯେ ଆଜିର ମାହୋଲରେ ଯେମିତି ଲୋକ ଫୋନ୍ କରୁଛନ୍ତି ବା ଗୀତକୁ ଭଲ ପାଉଛନ୍ତି, ତାହେଲେ ହୁଏତ ପପୁଲାର ମିନ୍ କ'ଣ, ଯାହାକୁ ଭଲ ଲାଗେ ତ ବେଶୀ ଭଲ ଲାଗେ।
ଆଜ୍ଞା, ନିହାତି
ତ ଆଜିର ବେଶୀ ଭଲ ପପୁଲାର ତ ବହୁତ ଅନେକ କିଛି ଗୀତ ହେଉଛି, କିଏ ଗାଳି ଦେଲେ ବି ପପୁଲାର ହେଇଯାଉଛି, କିଛି କଥା ବି ପପୁଲାର ହେଇଯାଉଛି। ତେଣୁ ଏଇ ଗୀତର ପପୁଲାର ବି ଅଛନ୍ତି ପ୍ରତି ହଜାର ଲକ୍ଷରେ ଜଣେ ଜଣେ, କିନ୍ତୁ ସେଇ ଯେଉଁ ଜଣେ ଜଣେ ଅଛନ୍ତି ତାହା ହିଁ ସିଲାବସ୍ ହେଇକି ରହୁଛି ଓଡ଼ିଶା ପାଇଁ, ସେଇଟା ଓଡ଼ିଶାର ହିଁ ବୀଜ ମନ୍ତ୍ର।
ନିହାତି ଭାବରେ।
Thank you, thank you so much.
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ମୁଁ କହିଲି କି ୟୁନିକ୍ ଗୀତ ଆପଣ କମ୍ପୋଜ କରନ୍ତି, ୟୁନିକ୍ ଷ୍ଟାଇଲ୍ ଯଦି କହିବା, ଯଦି ମ୍ୟୁଜିକ୍ ଲିରିକ୍ସ କଥା କହିବା, ଇନଷ୍ଟାଣ୍ଟ ବି ଆପଣ ମ୍ୟୁଜିକ୍ କମ୍ପୋଜ କରନ୍ତି। କିନ୍ତୁ ମୁଁ ଏବେ କଥା ହେବା ପାଇଁ ଚାହିଁବି କି ୱାର୍ଲଡ ପିସ୍ ଆନ୍ଥମ୍, କାରଣ ଏଇଟା ବହୁତ ହି ୟୁନିକ୍ ଆଉ ଜଣେ ଓଡ଼ିଆ ଭାବରେ ଆପଣ ସେଇଟା ପ୍ରୟାସ କରିଛନ୍ତି କି ଆମର ବିଶ୍ୱ ଶାନ୍ତି ସଙ୍ଗୀତ ଭାବରେ ଯେମିତି ଆମେ ଯେମିତି ସବୁବେଳେ ଯେମିତିକି ଜନଗଣ ମନ କଥା କୁହନ୍ତୁ ତ ଆମେ ସମସ୍ତେ ଜାଣିଛୁ, କିନ୍ତୁ ବିଶ୍ୱର ଗୋଟେ ଆନ୍ଥମ୍ ଏଇଟା ବୋଧେ ଗୋଟେ ନିଆରା ଥଟ୍ ଯୋଉଟାକି ଆପଣ ଭାବିଛନ୍ତି, ସେ ବିଷୟରେ କ'ଣ କହିବେ?
ବହୁତ ବଢ଼ିଆ ପ୍ରଶ୍ନ। ମୋର ଆଜି ଠିକ୍ ଦୀର୍ଘ ମାନେ 1999 ମସିହା ମହାବାତ୍ୟା ପରେ ହିଁ ମୋର କନସେପ୍ଟ ଆସିଥିଲା।
ଆଜ୍ଞା,
ତ ଇଏ ଗୋଟେ ବହୁତ ବଡ଼ ଜିନିଷ, ଛୋଟିଆ କଥାଟେ କିନ୍ତୁ ବହୁତ ତା ଭିତରେ ବହୁତ ବଡ଼ ଜିନିଷ ରହିଛି। କିନ୍ତୁ ତଥାପି ତାକୁ ମୁଁ ଚୁମ୍ବକରେ କହିବାକୁ ଚାହୁଁଛି ଯେ ୟୁଏନ୍ରେ ଏତେ କବିଙ୍କର ଅଛି, କିନ୍ତୁ ଭୀମ ଭୋଇଙ୍କର ଲେଖା ଅଛି ମୋ ଜୀବନ ପଛେ ନରକେ ପଡ଼ିଥିବା ଜଗତ ଉଦ୍ଧାର ହଉ।
ଜଗତ ଉଦ୍ଧାର ହଉ। ଆଜ୍ଞା, ନିହାତି।
ତ ଗୋଟେ ପ୍ରାଉଡ୍ ଫିଲ୍ କରିବା କଥା, କାହିଁକି ନା ତାଙ୍କ ଲେଖାରେ ରହିଛି କ'ଣ ନା ବିଶ୍ୱବାସୀଙ୍କ ପାଇଁ ଭଲ ପାଇବା ରହିଛି।
ଆଜ୍ଞା,
ସେମିତି ଯେମିତି ଆମେ ଏତେ ନେତା ଅଛନ୍ତି, ଗୋପବନ୍ଧୁଙ୍କ ନାଁ କହିଲେ ଆମେ ଲାଗେ, ଗୋପବନ୍ଧୁ କହିଲେ ଗୋଟେ ସମସ୍ତେ ଲାଗେ ଆମ ନିଜର, କାହିଁକି ନା ତାଙ୍କ ଭିତରଟା ସେମିତି।
ନିଜର,
କାଶ ସେଇମାନଙ୍କର ଦାୟାଦ ଆମେ ଓଡ଼ିଆ। ତ ମହାବାତ୍ୟା ପରେ ମୁଁ ଦେଖିଲି ଯେତେବେଳେ ବହୁତ ମାନେ ମହାବାତ୍ୟା ପରେ ଖାଇବାକୁ ପାଇନାହାନ୍ତି, କେତେ କିଛି କିଛି କଥା ହେଇଛି, ସେତେବେଳେ ବହୁତ ବାହାରୁ କ'ଣ ସାହାଯ୍ୟ ଆସିନି, ମେଡ଼ିସିନ ଆସିଛି, ଖାଦ୍ୟ ଆସିଛି, ପୋଷାକ ପରିଚ୍ଛଦ ଆସିଛି।
ନିହାତି ଆଜ୍ଞା
ତ ସେ ସମୟରେ ଆମେ ସେ ସମୟରେ କିଛି କଣ୍ଟ୍ରୋଭର୍ସି ଆମର ଆସେନି, ଆମେ ଗ୍ରହଣ କରିଦିଏ। ସେ ସିଚୁଏସନ୍ ପଡ଼ିଲା ପରେ ତାପରେ ଆମ ଭିତରେ ଆସିଯାଏ, ପୁଣି ବାଦ ଆସିଯାଏ, ଇଏ ରାଗ ଆସିଯାଏ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜିର ଦିନରେ ବିଶ୍ୱରେ ଲୋକ ହଜାର ହଜାର ଲୋକ ଖାଇବା ପାଇଁକି ମରୁଛନ୍ତି, କିନ୍ତୁ ମିସାଇଲ୍ ତିଆରି ଚାଲିଛି ବିଶ୍ୱରେ, ବନ୍ଧୁକ ଦେଖି ସମସ୍ତେ ସମସ୍ତଙ୍କ ଅଛନ୍ତି ପ୍ରତି ମୁହୂର୍ତ୍ତରେ। ତ କ'ଣ ପାଇଁକି ଆମେ କ'ଣ ସମସ୍ତେ ବନ୍ଧୁକ ନ ହାତରୁ କାଢ଼ି ଦେଇକି ବଞ୍ଚି ପାରିବାନି?
ଆଜ୍ଞା
ସେମିତି ବନ୍ଧୁ ଧରେ ଦିନ ସାରା ଠିଆ ହେଇଥିବା, କିନ୍ତୁ ସେ ବନ୍ଧୁଟା ଭାଇ ଭାଇ ହେଇକି ହ୍ୟାଣ୍ଡସେକ୍ ହେଇକି ବଞ୍ଚି ପାରିବାନି? ତ ଏହା ବିଶ୍ୱକୁ ଗୋଟେ ଆହ୍ୱାନ, ମୁଁ ଗୋଟେ ଛୋଟିଆ ମାନେ ଗୋଟେ ଓଡ଼ିଆ ପିଲା ହିସାବରେ ଯେ ମୋ ମୁଣ୍ଡରେ ଆସିଲା, ଯଦି ଆମେ କହୁଛେ ଉପନିଷଦରେ ମାନେ ଯେଉଁଟା କୁହନ୍ତି ହିତବାଣୀରେ, ହିତ ଉପଦେଶରେ ଲେଖା ହେଇଛି, ଅୟଂ ନିଜଃ ପରବେତି ଗଣନା ଲଘୁ ଚେତସଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍।
କୁଟୁମ୍ବକ।
ଆପଣ ଦେଖିବେ ପ୍ରାୟ ସଭା ସମିତିରେ ସମସ୍ତେ କହିଲା ବେଳକୁ ଗୋଟେ ବସୁଧୈବ କୁଟୁମ୍ବ କଥା ଆଣନ୍ତି। ତ ମୋ ମୁଣ୍ଡକୁ ଗୋଟେ ଚିନ୍ତା ଆସିଲା, ଆରେ ବସୁଧୈବ କୁଟୁମ୍ବ ମାନେ କ'ଣ?
ଆଜ୍ଞା।
ତାମାନେ ସାରା ବିଶ୍ୱ ଗୋଟେ ଫ୍ୟାମିଲି।
ଆଜ୍ଞା।
ତ ଯଦି ସାରା ବିଶ୍ୱ ଗୋଟେ ଫ୍ୟାମିଲି ହେଲା, ଗୋଟେ ଭାବି ଦିଅନ୍ତୁ ଗୋଟେ ପିପିଲି ଚାନ୍ଦ ଭଳିଆ ହେଲା ଗୋଟେ ବିଶ୍ୱ, ତା ଭିତରେ ଆମେ ସମସ୍ତେ ରହିଗଲେ, ତ ତା ଭିତରେ ଆମେ ସମସ୍ତେ ଭାଇ ଭଉଣୀ ରହିଲେ, ତ ଆମେ ଝଗଡ଼ା କାହିଁକି ହେବା?
ଆଜ୍ଞା।
କଣ୍ଟ୍ରି କଣ୍ଟ୍ରି ଭିତରେ ଝଗଡ଼ା ହେବ କାହିଁକି? ଏକ କଥା। ଦ୍ୱିତୀୟ କଥା ହେଲା, ମୁଁ ଆଜି ଏଇଠି ଅଛି, ମୁଁ ଇଣ୍ଡିଆର, ମୁଁ ଆଜି ମରିଗଲି, ସପୋଜ ମୁଁ ଯାଇକି ନେଦରଲ୍ୟାଣ୍ଡ ଜନ୍ମଗ୍ରହଣ କଲି, ଏମିତି ଗୋଟେ ବିଶ୍ୱାସ ଅଛି, ଛେଳି ହୋଇ କୁକୁର ହୋଇ ମଣିଷ ହୋଇ ଯାହା ହେଇ ଜନ୍ମ ହେଲି, ସେଠି ଜନ୍ମ ହେଲା ପରେ ଏଠି ମୋର ବି ବଂଶଧର ରହିଲେ, ସେଠି ମୋର ବଂଶଧର ରହିଲେ, ତାହେଲେ କିଏ କାହାର ଏନିମି କଣ୍ଟ୍ରି?
ଆଜ୍ଞା। ନିହାତି।
ଦ୍ୱିତୀୟ କଥା, ମୃତ ବିଛଣାରେ ଯେତେବେଳେ ଆମେ ପଡ଼େ, ଯେତେବେଳେ ଆମକୁ ମାନେ ଆଉ କିଛି ହାତ ଚଳୁନଥିବ, କିଛି କରୁନଥିବ, ସେ ସମୟରେ ଦେଖିବେ ଆମକୁ ପଇସାର ଲୋଭ ଦେଖିଲେ ଆମକୁ ଭଲ ଲାଗିବନି। ସେତେବେଳେ ଯଦି ଆମକୁ କିଛି ଭଲ କାମ କରିଥିବା ସେ ସମୟରେ ଆସିବ, ସେଟା ଭଲ ଲାଗିବ, ମୁଁ ବହୁତ କିଛି ଭଲ ଜିନିଷ କରିଛି।
ଆଜ୍ଞା।
ତ ଏଇଟା ବି ଗୋଟେ ଭଲ ଜିନିଷ କରିବା ପାଇଁ ମୋର ଚେଷ୍ଟା ଆସିଲା ଜଣେ ସଙ୍ଗୀତ ଛାତ୍ର ହିସାବରେ, ଯେ ସଙ୍ଗୀତ ମାଧ୍ୟମରେ ବିଶ୍ୱରେ କେମିତି ଗୋଟେ ଶାନ୍ତି ପ୍ରତିଷ୍ଠା ଦିଗରେ ଆମେ ଗୋଟେ ଆୱାରନେସ୍ ଦେବା ଆଉ ଯୁଦ୍ଧକୁ ବନ୍ଦ କରିବା।
ଆଜ୍ଞା।
ପ୍ରଥମ କଥା ଯୁଦ୍ଧ ବନ୍ଦ ହେବ। ତ ଏଇ ଶାନ୍ତି ପ୍ରତିଷ୍ଠା ପାଇଁକି ଗୋଟେ ଗୀତ ଦରକାର। ତ ପ୍ରାୟ 99ରୁ ମୁଁ ଘୁରି ବୁଲି ଏଇଟା ଆନ୍ଥିମଟା କେମିତି ହେବ, କେମିତି ହେବ, କେମିତି ହେବ। ଯେମିତି ଆମର ଗୋଟେ ଜନଗଣମନ ଗୋଟେ ଆନ୍ଥିମ୍ ଅଛି, ସେମିତି ୟୁଏନ୍ର ଗୋଟେ ୟୁଏନ୍ ସଙ୍ଗ ଅଛି, ସେମିତି ୟୁଏନ୍କୁ ତ ବିଶ୍ୱ କହିବାନି। ତ ବିଶ୍ୱଟା ଯେତିକି କଣ୍ଟ୍ରି ନେଇ ବିଶ୍ୱ ହେଲା, ତ ସାରା ବିଶ୍ୱର ଗୋଟେ ଆନ୍ଥିମ୍ ଅଛି କି ନାହିଁ?
ନା।
ତାହେଲେ ସେ ବିଶ୍ୱ ଆନ୍ଥିମଟା ପ୍ରଥମେ ସୃଷ୍ଟି କରାଗଲା। ମୁଁ ଦେଖିଲି ମାନେ ଆଉ କେହି କରିନାହାନ୍ତି, ତାମାନେ ସେ ବାହାଦୁର ନେବା ପାଇଁ ଚାହୁଁନି, କେହି କରିନାହାନ୍ତି, ମାନେ ଏମିତି ଗୋଟେ କରିକି ଯେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କରାଯିବ। ତାର ମିନିଂଟା ଏଇଟା କି ବିଶ୍ୱ ଆନ୍ଥିମକୁ ରଖିଲେ ଆମେ ସିମ୍ବଲିକ୍, ତା ମାଧ୍ୟମରେ ଆମେ ପ୍ରଚାର ପ୍ରସାର କଲେ ଯୁଦ୍ଧ ବନ୍ଦ କରାଯିବ।
ଆୱାର ଆଜ୍ଞା।
ଯେତେ ବଡ଼ ଲୋକ ତରବାରୀ ଯେମିତି ମାନେ ତରବାରୀ ଥୋଇ ଦେଇଥିଲେ ଧର୍ମ ମାନେ ଧର୍ମର ମାନେ ଇଏ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲା ଅଶୋକ, ତ ସେଇ ଉପଗୁପ୍ତଙ୍କର ବାଣୀଟା ବାଜିଲା ବୋଲି ତ ସେ ଥୋଇଦେଲେ ନା ଓଡ଼ିଶାରେ, ନହେଲେ ତ ସେ ହାଣୁଥିଲେ।
ଆଜ୍ଞା। ଆସ। ଆଜ୍ଞା।
ତେଣୁ ଯେତେ ବଡ଼ ମାନେ ଗୋଟେ ଇଏ ଲୋକ ହେଇଥାଉ, ଟିକେ କାନରେ ଟିକେ ବାଜିଲେ ତ ସେ ଟିକେ ନରିମି ଯିବ ନା। 100ଟା ଲୋକଙ୍କୁ ମାରିବାକୁ ଯାଉଥିବ, ଦୁଇ ମାନେ ତାପରେ ଦୁଇଟା ଲୋକ ମାରିବ, ତାପରେ ଆଉ ମାରିବନି। ତାପରେ ଜେନେରେସନ୍ ଯେଉଁ ଚେଞ୍ଜ ହେବାକୁ ହେଲେ ଆମେ କେମିତି ଚେଞ୍ଜ କରିବା ନା, ଯଦି ଆଧ୍ୟାତ୍ମିକ ନଲେଜ ଭିତରେ ପ୍ରବେଶ କରିବ, ସ୍ପେସିଫିକ୍ ଆମର ବହୁତ ବଢ଼ିଆ ଜିନିଷ ଅଛି ଆମ ଇଣ୍ଡିଆନ୍ ଫିଲୋସଫିରେ। ଏବେ ଇଣ୍ଡିଆନ୍ ଫିଲୋସଫିଟା ଏଇ ଅଛି, ଏଇଟା ତିନିଟା ଜିନିଷକୁ ନେଇକି ହେଇଛି। ଗୋଟେ ହେଉଛି ବସୁଧୈବ କୁଟୁମ୍ବକମ୍, ଦ୍ୱିତୀୟ ହେଉଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଯେଉଁଟା ହେଉଛି ଭୀମ ଭୋଇଙ୍କର, ଥାର୍ଡ଼ଟା ହେଉଛି ବୈଷ୍ଣବ ଜନନ୍ତ ତେନ କହିଏ ଯେ ପୀଡ଼ି ପରାଇ ଜାଣରେ, ନରସିଂହ ମେହଟାଙ୍କର।
ଆଜ୍ଞା। ଆଜ୍ଞା।
ଏ ତିନିଟା ପିଲର ଉପରେ ଏଇଟା ହେଇଛି। ତାକୁ ବିଶ୍ୱର ପ୍ରାୟ 10-15ଟା କଣ୍ଟ୍ରି ଗାଇଛନ୍ତି। ସିଙ୍ଗରମାନେ ବହୁତ କଷ୍ଟ ହେଇଛି। ମୋତେ ଯେଉଁମାନେ ୟୁଏସ୍ରେ ଅଛନ୍ତି, ସୁବ୍ରତ ମହାନ୍ତି ଭାଇ, ସେ ବହୁତ ହେଲ୍ପ କରିଛନ୍ତି, ସେ ବୋଧେ ପ୍ରୋଗ୍ରାମ ଦେଖୁଥିବେ, ସେ ହେଲ୍ପ କରିଛନ୍ତି। ଆମର ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି ସେମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଏବେ ବି କିଛି ଭାଇମାନେ ଚାହିଁଲେଣି ସେଟାକୁ ଆହୁରି ଆଗକୁ ନେବା ପାଇଁ।
ଆଉ ପ୍ରମୋଟ କରିବା ପାଇଁ।
ଯଦି ଏଇ ବିଶ୍ୱ ଆନ୍ଥିମ୍ ଯଦି ସବୁ କଣ୍ଟ୍ରି ଗାଇବେ, ତାହେଲେ ଏଇଟା ବିଶ୍ୱ ଆନ୍ଥିମ୍ ହଉ ବା ନ ହଉ, ସେ ଯେଉଁ ଆୱାରନେସଟା କାହିଁକି କରିଛି ଜଣେ, ସେଇ କଥା ଉଠିଲା ପରେ କଥା ଉଠିବ ଯେ ଯୁଦ୍ଧ ବନ୍ଦ କର, ତ ଯୁଦ୍ଧ ଟିକେ ତ ବନ୍ଦ ହେଇଯିବ, କେତେ ଲୋକ କେତେ ପରିବାର ଛାରଖାର ତ ବଞ୍ଚିଯିବେ।
ଆଜ୍ଞା। ନିହାତି ଭାବରେ ଯେମିତି କହିଲେ କି ଆମେ ସଙ୍ଗୀତ ମାଧ୍ୟମରେ ଆପଣ ବାନ୍ଧି ରଖିବା ପାଇଁ ଚାହାନ୍ତି ବିଶ୍ୱର ପ୍ରତ୍ୟେକଟି ଲୋକମାନଙ୍କୁ, ତ ନିହାତି ଯେମିତି କହିଲେ କି ବହୁତ କଣ୍ଟ୍ରି ଏଇଟା ଗାଇ ସାରିଲେଣି ମଧ୍ୟ, ସେମାନେ ସେ ଜିନିଷଟା ଫିଲ୍ କରିସାରିଛନ୍ତି, ତ ଆମେ ବି ଚାହିଁବୁ କି ସେଥିରୁ ଦୁଇ ଲାଇନ୍ ଶୁଣିବା ପାଇଁ ନିହାତି ଭାବରେ।
ହଁ, ଆଚ୍ଛା, ମୁଁ ମାନେ ହସିବେନି, ମୁଁ ତ ଓଡ଼ିଆ ଲୋକ, ମାନେ ଇଂଲିଶରେ ଗାଇଲା ଟିକେ ଅଲଗା ହେବ, କିନ୍ତୁ ଗୋଟେ ଲାଙ୍ଗୁଏଜର ମାଧ୍ୟମ ନେଇଛି ପହଞ୍ଚିବା ପାଇଁକି।
ନାଇଁ ନାଇଁ ନାଇଁ। ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଉଛି, ସବୁଠୁ ବହୁତ ମୋତେ ସାହାଯ୍ୟ ମିଳିଛି ଏଇଟା କରିବା ପାଇଁ, ଏବେ ଆହୁରି ସାହାଯ୍ୟ ମିଳିଲାଣି।
ଆଜ୍ଞା।
ମୋର ଜଣେ ବନ୍ଧୁ ଯେତେବେଳେ ପ୍ରଥମେ ଲିରିକ୍ସଟା କେମିତି ହେବ, ଆମେ ଯେଉଁ ଜନଗଣ ମନରେ ରାଷ୍ଟ୍ରୀୟ ମାନେ ସବୁ ଷ୍ଟେଟ୍ର ନାଁ ହେଉଛି, ସମସ୍ତେ ଭାବିଲେ ଏତେ ବିଶ୍ୱର 200 କଣ୍ଟ୍ରି, 200 203ଟା କଣ୍ଟ୍ରିର ନାଁ ଲେଖିଲା ବେଳକୁ ତ ଏଡ଼େ ବଡ଼ ହେଇଯିବ, ଇଏ ଆନ୍ଥିମ୍ କେମିତି ହେବ? ଏଇଟା 55 52 ସେକେଣ୍ଡ 50 ସେକେଣ୍ଡସ୍ ରହିଛି, That is anthem.
ଆଚ୍ଛା।
ଆମେ ଆଉ ଗୋଟେ ବଡ଼ ହେଲେ ସେଇଟା ସଙ୍ଗ ହେଇଯିବ, ଗୀତ ହେଇଯିବ।
ଆଜ୍ଞା।
ତେଣୁ ଆନ୍ଥିମ୍ରେ ଗୋଟେ ଟାଇମିଂ ରହିଲା। ମୋର ଜଣେ ବନ୍ଧୁ ଅଛନ୍ତି, ଇଂଲିଶର ପ୍ରଫେସର ଅଛନ୍ତି, ଜଗଦୀଶ ଚନ୍ଦ୍ର ଦାସ ଅଧିକାରୀ, ସିଏ ମୁଁ ତାଙ୍କୁ ଓଡ଼ିଆ ଲେଖିକି ଦେଲି, ଟିକେ ମୋର ନଲେଜ ଟିକେ ଇଂଲିଶରେ କମ୍, ସେ ତାକୁ ଲାଇନ୍ ଗୁଡ଼ା ବସେଇଲେ, ମୁଁ ଯାହା ଯାହା କଲି ଖାଲି ଟ୍ରାନ୍ସଲେଟ୍ କଲେ ତାକୁ।
ଆଜ୍ଞା। ଆଜ୍ଞା।
We are the denizens of our earth, the mother was giving us birth, the blood runs in us is same, a peaceful world is our aim. We share our joys and share our help, we live blissfully in the nature's lap.
All around the sanctuary and sail with God the only jury, and sail with God the only jury, and sail with God the only jury. ମାନେ ଭଗବାନ ଯେଉଁ ନାଁ ଚଲାଉଛନ୍ତି, ସେ ନାଁରେ ଆମେ ସମସ୍ତେ ବସିଛେ, ସିଏ ନାବିକ, ଆମେ ସମସ୍ତେ ଗୋଟିଏ ଡଙ୍ଗାର ଯାତ୍ରୀ।
ଆଜ୍ଞା,
ତ ଏଇଟା ମୋର ବିଶ୍ୱବାସୀଙ୍କୁ ଗୋଟେ ଆହ୍ୱାନ ଯେ ଯଦି ଆମେ ଭଲ ରହିବା, ଆମ ପଡ଼ିଶା ଘର ଯଦି ଭଲ ନାହିଁ, ତାହେଲେ ଆମେ ଭଲ ରହିପାରିବା ନାହିଁ। ତେଣୁ ସମସ୍ତେ ଭଲ ରୁହନ୍ତୁ। ସେଇ ବସୁଧୈବ କୁଟୁମ୍ବକମଟା ଯେଉଁ ଭାଷଣରେ ଆମେ କହୁଛେ, ସେଟା ଭାଷଣକୁ ମୁଁ ଜଷ୍ଟ ଆଣିଛି ସଙ୍ଗୀତ ମାଧ୍ୟମରେ। ତେଣୁ ଏଇ ମୋତେ ସମସ୍ତେ ସାହାଯ୍ୟ କଲେ ବିଶ୍ୱର ସବୁ କଣ୍ଟ୍ରି ଗାଇବ, ଆଉ ଏ ଆନ୍ଥେମ୍ ହେବ ବିଶ୍ୱର ପ୍ରଥମ ୱାର୍ଲଡ ପିସ୍ ଆନ୍ଥେମ୍। ସମସ୍ତେ କହିବେ ଯେ ଓଡ଼ିଶାରୁ ଆସିଛି କନସେପ୍ଟ ବୋଲି, ଭାରତୀୟ ଦର୍ଶନ।
ନିହାତି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ କି ଯୋଉ ଚେଷ୍ଟା କରିଛନ୍ତି କି ସମସ୍ତଙ୍କୁ ଗୋଟେ ସଙ୍ଗୀତ ମାଧ୍ୟମରେ ବାନ୍ଧି ରଖିବା ପାଇଁ, ସେ ଚେଷ୍ଟା କୋଉଠି ନା କୋଉଠି ଆପଣଙ୍କ ସକ୍ସେସ୍ ମଧ୍ୟ।
ବହୁତ ବହୁତ କଷ୍ଟ ହେଇଛି ଏଥିରେ।
ଆଜ୍ଞା,
ସେ ଜାପାନର ଯେଉଁ ସିଙ୍ଗର ହେଲା, ମୁଁ କାହିଁ ଗାଇବି? ତାପରେ ସେଟା ଆପେଲ ଥୋଇକି ମୁଣ୍ଡରେ ଗାଇଛି, ମାନେ ବଡ଼ ମାନେ ଦେଖିଲେ ହସିବେ। ତାପରେ ବହୁତ ଦୁଃଖ, ମୁଁ କେତେ ସମୟ ମାନେ ଇଏ କରିଛି। ତାପରେ କିନ୍ତୁ ଏଇଟା କିଛି ହେଇନି, ମାନେ ଜଷ୍ଟ ରିଲିଜ ହେଇଛି, ଆହୁରି ଆଗକୁ ତ ବହୁତ ବାକି ଅଛି। ଏଇଟା ଗୋଟେ ଜଷ୍ଟ ତାର ଝଲକ।
ନିହାତି ଭାବରେ ଯେମିତି କୁହାଯାଏ କି ଗୋଟେ ଭଲ ଜିନିଷ ହେବା ପାଇଁ ଟିକେ ସମୟ ନିଏ, ବଟ୍ ସେଇଟା ସେତିକି ସକ୍ସେସଫୁଲ ହବ, ସମସ୍ତଙ୍କ ବ୍ଲେସିଂ ରହିଛି ଆପଣଙ୍କ ପାଇଁ।
ସମୟ ନେଇ। ହଁ,
ତ ଯେମିତି ମୁଁ ନୁହେଁ ଆମରି ବିଶ୍ୱାସ ଆପଣ କରନ୍ତି କି ଆପଣ ସବୁବେଳେ ଚାହାନ୍ତି କି ଆମେ ଯୋଉ ସୋସାଇଟିରେ ଅଛେ ବା ଯୋଉ ୱାର୍ଲଡରେ ଅଛେ, ସେଇଟା ସମସ୍ତେ ଭାଇ ଭାଇ ହେଇକି ସମସ୍ତେ ରହିବା ପାଇଁ।
ନିଶ୍ଚିନ୍ତ ମୋ ମୁଣ୍ଡରେ ଗୋଟେ ସବୁବେଳେ ପଶେ। ମୋତେ ମୁଁ ଯେତେବେଳେ ଫାଷ୍ଟ ମୋ ସାଙ୍ଗମାନଙ୍କୁ କହିଲି, ସେ କହିଲା ଆରେ ଇଏ ଗୋଟେ ଆଦର ଟିକେ ମ୍ୟାଡ୍ ହେଇଗଲେଣି ବୋଧେ। ମୁଁ କହିଲି ମୁଁ ମରିକି ଯଦି ଆଉ କେଉଁ କଣ୍ଟ୍ରି ଜନ୍ମ ହେବି, ସେଇ କଣ୍ଟ୍ରିରେ ଏଇ ଯେଉଁ ସୁବିଧା ପାଉଛି ପାଇବି ତ? ଏଇ ଯେଉଁ ଓଡ଼ିଶାରେ ଯେମିତି ଅଛି, ଯେଉଁ ଆମର ଯେଉଁ ପରିବେଶ, ସୁନ୍ଦର ପରିବେଶ, ପବନ, ପାଣି, ଏଭ୍ରିଥିଙ୍ଗ ବଢ଼ିଆ ଆମ ଓଡ଼ିଶାର, ମାନେ ଗର୍ବ ଆମେ କରୁଛୁ ଓଡ଼ିଶାରେ ଜନ୍ମ ହେଇଛୁ ବୋଲି।
ଆଜ୍ଞା, ନିହାତି। ଆଜ୍ଞା,
ଆମ ଖାଦ୍ୟ ପେୟ ବସ୍ତ୍ର ସବୁ ଏଭ୍ରିଥିଙ୍ଗ ବହୁତ ସୁନ୍ଦର। ତେଣୁ ସେମିତି ମୁଁ ମଲା ପରେ ଯଦି ଆଉ କେଉଁ କଣ୍ଟ୍ରିରେ କାଶ ମଣିଷ ଜନ୍ମ ପାଇଲି, ତାହେଲେ ସେଇ କଣ୍ଟ୍ରିଟା ଏଇଭଳିଆ ହେଇଥିବ ତ? ତାହେଲେ ସବୁ କଣ୍ଟ୍ରି ଏମିତି ହେଇଯାଉ, ସମସ୍ତେ ଝଗଡ଼ା ନ କରି ଭଲରେ ରୁହନ୍ତୁ।
ନିହାତି ସେଇ ଭାବନାରେ ମଧ୍ୟ ଆପଣ 7ଟା ଭାଷାକୁ ନେଇକି ମଧ୍ୟ ଗୀତ ତିଆରି କରିଥିଲେ, ଯୋଉଟାକି ଆଜ୍ଞା
ହଁ, 7ଟା ଭାଷାକୁ ନେଇ ଯେଉଁ ଗୀତଟା କରିଥିଲି, ମୋତେ ଏବେ ବି କୋଶ୍ଚିନ୍ କରିଥିଲେ, ନନ୍ଦୀଘୋଷରେ କରିଥିଲେ ଯେ ଟିକେ କଷ୍ଟ ବୋଧେ ରହିଯାଇଛି। ଆକ୍ଚୁଆଲି କଷ୍ଟ ରହିଯାଇଛି, କାହିଁକିନା କାମ କଲା ପରେ ସମସ୍ତେ ଚାହାନ୍ତି, ଧର ମୁଁ ଭଲ ରୋଷେଇ କଲି, ଖାଇଲା ଲୋକଙ୍କୁ ମୁଁ ଅପେକ୍ଷା କରିଥିବି ଯେ ଖାଇଲା ଲୋକ ଏଇଟା ନିଶ୍ଚିନ୍ତ, ଯିଏ କହିବ ନାଇଁ ମିଛ ବୋଲି ନୁହଁ, ଭାଇ କେମିତି ହେଇଛି, ତରକାରୀଟା ବହୁତ ବଢ଼ିଆ ହେଇଛି, ମାଛଟା ବହୁତ ବଢ଼ିଆ ହେଇଛି, କ୍ଷୀରିଟା ବହୁତ ବଢ଼ିଆ ହେଇଛି, ତ ତାର ସେତିକିରେ ତାର ଉଠିଗଲା, ସେ ଯେତିକି ସମୟ କଷ୍ଟଟା ଭୁଲିଯାଆନ୍ତି।
ଆଜ୍ଞା, ନିହାତି ସେ କଷ୍ଟ ହିଁ ଭୁଲି ଯାଆନ୍ତି। ଆଜ୍ଞା
ତ ସେମିତି ଯେଉଁ ମାନେ ଏଇ ଗୋଟେ ଗୀତ ଥିଲା, ମିଲେ ସୁର ମେରା ତୁମ୍ହାରା, ମିଲେ ସୁର ମେରା ତୁମ୍ହାରା, तो सुर बने हमारा, सुर की नदियां हर दिशा में बहकी। ଲିରିକ୍ଟି ଭୁଲ କଲି।
ଆଜ୍ଞା
ଡା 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 ବହକି ହଲକେ ହଲକେ, ଏ ଗୀତଟା ଭୀମସେନ ଯୋଶୀଙ୍କର ବହୁତ ପପୁଲାର ହେଇଛି।
ଆଜ୍ଞା, ସମସ୍ତେ ଶୁଣିଛନ୍ତି। ଆଜ୍ଞା
ହଁ, ତ ଏଇ ଗୀତ ପରେ ମୁଁ କହିଲି ଆମେ ଗୋଟେ ଏମିତି ଓଡ଼ିଶାର ଗୋଟେ ଗୀତ ହୁଅନ୍ତାନି, ସବୁ ଲାଙ୍ଗୁଏଜକୁ ନେଇକି କରନ୍ତେ। ତ ତାପରେ ଗୋଟେ କରିଛି, ଶୁଣି ଦେଉଛି ଟିକେ। ଏଥିରେ ମୋତେ ମୋ ଷ୍ଟୁଡେଣ୍ଟ ମାନେ ସବୁ ହେଲ୍ପ କରିଥିଲେ। ମୁଁ ଏବେ ତ କଳିଙ୍ଗନଗର ଡିଏଭିରେ ମ୍ୟୁଜିକ୍ ଟିଚର ଅଛି, ସେଠି ମୁଁ ଥିଲି।
ଆଜ୍ଞା
ମୋର ବହୁତ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ବାହାରେ ସବୁ ଅଛନ୍ତି, ସେମାନେ କହିଲେ ସାର୍ ଆମେ ହେଲ୍ପ କରିବୁ। ମାନେ ଯିଏ ତେଲୁଗୁ ପିଲା ତାକୁ ହିଁ ପଚାରିଲି, ଆରେ ଆମେ ସବୁ ଭାରତୀୟ, ଆରେ ମାନେ କ'ଣ? ନା ମନମୁ ଭାରତୁ ବାଲମ ଜଦା ଦୁଲଦା ଖୁନ ସହି ଦାଦା। ମୋତେ ସେମାନେ ଶିଖେଇଲେ, ମୁଁ ପୁଣି ମୋ ଷ୍ଟୁଡେଣ୍ଟମାନଙ୍କଠୁ ଶିଖିଲି, ତାଙ୍କ ପାଖେ ଛାତ୍ର ହେଲି, ତାପରେ ଗୀତଟା ବନେଇଛି।
ଆଜ୍ଞା
ଯେମିତି ଏ ମେରା ବତନ ଲୋକ ଯେମିତି ସେମିତି, जो मर मिटे हैं वतन पे वो वीर थे बलिदानी, जो कटा लिए सर अपना वो वीर थे हिंदुस्तानी। हम हिंदुस्तानी, हम हिंदुस्तानी, हम हिंदुस्तानी, हम हिंदुस्तानी, हम हिंदुस्तानी कब नहीं झुकेंगे। ଭୁଲ ହେଲା ହିନ୍ଦୀ। ତେଣୁ ଏହାପରେ ବଙ୍ଗଳା ବି ଅଛି।
ଆଜ୍ଞା
আমরা চাই শান্তি, আমরা চাই প্রীতি, আমার ভূমি পুণ্য আমার ভূমি পুণ্যভূমি, আমি ভারতবাসী, ହମ ହିନ୍ଦୁସ୍ତାନୀ, ହମ ହିନ୍ଦୁସ୍ତାନୀ। ଯେଉଁମାନେ ବେଙ୍ଗଲୀ ମୋର ଭୁଲ ହଉଥିବ ଡରିବେନି, କାରଣ ରେକର୍ଡରେ ଠିକ ଠାକ ଅଛି। ଏଇ ଟାଇପ୍ର ହେଇକି 7ଟା ଲାଙ୍ଗୁଏଜ ଅଛି, ସାଂସ୍କ୍ରିଟ ଅଛି, ଓଡ଼ିଆ ଅଛି, ହିନ୍ଦୀ ଅଛି, ପଞ୍ଜାବୀ ଅଛି। ଜଦା ଦୁଲଦା खून सही दादा तकदीर बदल दी को मांगी, सारी दुनिया बीच है चर्च तेरे होए ओए होए, सर जगदा यारो क्या कहना, सर जगदा यारो क्या कहना। आ मेरे वीर ଜାତିର ସନ୍ତାନ, ଆମେ ରେ ପୁଣ୍ୟଭୂମିରେ ଜନମ, ମରିବୁ ପଛେ ଡରିବୁ ନାହିଁ, ଶତ୍ରୁ ଆଗରେ ମଥା ନୁଆଇ। ହମ ହିନ୍ଦୁସ୍ତାନୀ, ହମ ହିନ୍ଦୁସ୍ତାନୀ, ହମ ହିନ୍ଦୁସ୍ତାନୀ, ହମ ହିନ୍ଦୁସ୍ତାନୀ। କଥା ହଉଛି ଏତେ ଏତେ ପରିଶ୍ରମ କରି କରିଛି, 7 ମାସ 8 ମାସ ଲାଗିଗଲା।
ଆଜ୍ଞା।
ତ ଅଲଗା ଗୀତ ଗୁଡ଼ା ଯେମିତି ଆସିଯାଉଛି, ପ୍ରଚାର ପ୍ରସାର ଆସୁଛି, ତ ଏଇ ଗୀତର ମା ବାପା କେହି ନଥିଲା ଭଳିଆ ଲାଗୁଛି। ମୁଁ ହିଁ ତାର ମା, ମୁଁ ହିଁ ବାପା। ନାଇଁ, ଆପଣମାନେ ସମସ୍ତେ ଚାହିଁବେ ଏଇ ଗୀତଟା ମଧ୍ୟ, ଆଉ ଏଇ ଗୀତଟା ମଧ୍ୟ ଭାରତୀୟ ମଲ୍ଟି ଲାଙ୍ଗୁଏଜ ସଙ୍ଗର ସେକେଣ୍ଡ ମଲ୍ଟି ଲାଙ୍ଗୁଏଜ ସଙ୍ଗ।
ନିହାତି ସମସ୍ତଙ୍କର ଚେଷ୍ଟା ରହିବା ନିହାତି ଦରକାର କି ଆମ ସଙ୍ଗୀତ ଯେମିତି କହିଲେ ଗୋଟେ ୟୁନିକ୍ ଗୀତ ଆପଣ ସବୁବେଳେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ଆଉ ମଧ୍ୟ କରିଛନ୍ତି, ଯେ ଭଜନ କଥା କୁହନ୍ତି, ଗଜଲ।
ହଁ, ଏଇଟା ଆକ୍ଚୁଆଲି ୟୁନିକ୍, ମାନେ ୟୁନିକ୍ ମିନ୍ସ କ'ଣ?
ଆଜ୍ଞା।
ମୁଁ ଦେଖି, ମୁଁ ଗୋଟେ ବହି ଲେଖିଛି, ଆପଣ ଦେଖିବେ କଣ୍ଠ ସାଧନା ବୋଲି।
ଆଜ୍ଞା।
ମୋତେ ଜଣେ ପଚାରିଲେ କାହିଁକି ସେ ବହିଟା ଲେଖିଲେ, ମୁଁ ତ ସଙ୍ଗୀତ ବାଲା, ମୁଁ ଏ ଜିନିଷଟା କାହିଁକି କରୁଛି? ତ ମୁଁ ମନେ ପକାଉଛି ଅନନ୍ୟା ଯେତେବେଳେ ଅନନ୍ୟା ଶ୍ରୀତମ ନନ୍ଦ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ସେ ଯାଇଥିଲେ, ଅନନ୍ୟା ବି ପ୍ରଥମ ଇଣ୍ଡିଆନ୍ ଆଇଡଲ୍ କୋଚିଂ ମୋ ପାଖରେ, ମାନେ ମୋର ଇନଷ୍ଟିଚ୍ୟୁଟ୍ ଯେତେବେଳେ ହେଇଥିଲା IMB academy first.
ଆଜ୍ଞା।
କିନ୍ତୁ ସେ କଥା କିଛି ଉଠି ନାହିଁ, ମାନେ ଲୋକଲୋଚନକୁ ଆସିପାରି ନାହିଁ, ଏନେ ଛାଡ଼ନ୍ତୁ।
ଆଜ୍ଞା।
ତାପରେ ସେଠି ବହୁତ ପିଲାଙ୍କୁ ମାନେ ମୁଁ ଶିଖଉଥିଲି। କ'ଣ ପାଇଁ ଏ କଥାଟା କହିଲି?
ଯୋଉ ଯେତିକି ପପୁଲାର ହେବା କଥା ଯୋଉ 7ଟି ଗୀତ, ନିହାତି ଆପଣଙ୍କ ଯୋଉ ୟୁନିକ୍ ଗୀତ ହେଇଛି ସେ ସବୁ ଜିନିଷ ସେତିକି ଲୋକମାନଙ୍କ ପାଖରେ ପହଞ୍ଚି ପାରେନି।
ନାଇଁ, କଣ୍ଠ ସାଧନାଟା ଯେଉଁ କାହିଁ ଲେଖିଲି, କଣ୍ଠ ସାଧନା ଲେଖିବାର ମୁଖ୍ୟ କାରଣ ହେଲା ଯେ ଅନନ୍ୟା ଗଲା, ମାନେ ପାଇଲା ଇଣ୍ଡିଆନ୍ ଆଇଡଲ୍ରେ, ଆମର ଓଡ଼ିଶାରୁ 30-40 ଜଣ ସିଲେକ୍ସନ୍ ହେଇକି ଯାଇଥିଲେ।
ଆଜ୍ଞା। ଆଜ୍ଞା।
ତ ଯିଏ ଗଲା, ସିଏ ଯେତେବେଳେ ଆସିଲା, ପାଇକି ଆସିଲା, ତା ଘରେ ମାନେ ଉପଢୌକନର ମାନେ ଯେଉଁ ପ୍ରାଇଜ୍ ତାକୁ ଯାହା ଦିଆହେଲା, ଯେତେ ମାନେ ତାଙ୍କୁ ଡକେଇକି ସବୁ କରାଗଲା, ସବୁ ହେଲା। ଯେଉଁମାନେ ଫେରି ଆସିଲେ, ଯେଉଁମାନେ ପାଇଲେନି, ଏକରେ ଜଣେ ମାନେ 10 ରଖିଛି, ଜଣେ 9 ରଖିଛି, 10 ପିଲାଟା ପୁରା ଆସିଗଲା, ଲାଇନ୍କି ଆସିଗଲା, 9 8 7 ପିଲାଟା ସିଏ ବି ଟିକେ କ'ଣ ଭୁଲଭାଲ ହେଇଛି।
ଆଜ୍ଞା।
ତ ସେ ପିଲାମାନଙ୍କ ପାଇଁ କି କ'ଣ ହେଲା, ତାଙ୍କୁ ତ କେହି ପଚାରିଲେନି। ମୋର ୟୁନିକ୍ ପାର୍ଟଟା ସେଇଠି ହେଲା, ସେଇ ପିଲାଟା କାହିଁ କରିପାରିଲାନି, ସେଇ ପିଲାର କମଜୋରି କୋଉଠି ହେଲା, ତାକୁ ଧରିବା ପାଇଁ କଣ୍ଠ ସାଧନା ଆରମ୍ଭ ହେଲା। କଣ୍ଠ ସାଧନା କ'ଣ ନା, କଣ୍ଠ ସାଧନା କାହିଁକି ଧରିନିଅନ୍ତୁ ଗୋଟେ ସଙ୍ଗୀତ ସହିତ ସେ ବହିଟା ପଢ଼ିବେ ଆପଣ, କଣ୍ଠ ସାଧନା ମୋର ଗୋଟେ ରିଲିଜ୍ ହେଇଛି, ସଙ୍ଗୀତ ସହିତ ପୋଷାକ।
ଆଜ୍ଞା।
ମୁଁ ପଞ୍ଜାବୀ ପିନ୍ଧିକି ଯାଇଛି, ମୁଁ ଯଦି ଭଜନ ଗାଇଲା ବେଳକୁ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି, ଗୋଟେ ଗାମୁଛା ପକେଇକି, ଗୋଟେ ମୁଣ୍ଡରେ ଠେକା ବାନ୍ଧିକି, ମୋତେ କୋଉ ଜାତିର ଲୋକ କହିବେ? ଜୋକର ବୋଲି କହିବେ।
ଆଜ୍ଞା।
ତେଣୁ ସଙ୍ଗୀତର ଗୋଟେ ପୋଷାକ ରହିଛି, ସଙ୍ଗୀତର ଗୋଟେ ସାହିତ୍ୟ ରହିଛି। ସାହିତ୍ୟ ନ ଜାଣିଲେ ଆପଣ ସଙ୍ଗୀତଟାକୁ ଭୁଲ ଭାଲ କରିବେ। ଆପଣ ଉଚ୍ଚାରଣ ଜାଣିବା ଦରକାର, ଆପଣ ସାହିତ୍ୟକୁ ବୁଝିବା ଦରକାର। ସ୍ପେସିଫିକ୍ ଆମର ଯେଉଁ ଓଡ଼ିଶୀ, ଆମ ଓଡ଼ିଆ ସଙ୍ଗୀତ ଯେଉଁଟା, ଏଇଟା ହେଉଛି ଭାଷା ପ୍ରଧାନ, ଭାବ ଆଉ ଭାଷା ପ୍ରଧାନ।
ଆଜ୍ଞା।
ଆମେ ହିନ୍ଦୁସ୍ତାନୀ ସଙ୍ଗୀତ ଯେମିତି କହୁଛେ, ସେଟା ଗୋଟେ ସ୍ୱର ପ୍ରଧାନ, କର୍ଣ୍ଣାଟିକ ହେଉଛି ତାଳ ପ୍ରଧାନ। ତେଣୁ ଆମର ଭାଷା, ଆପଣ ଓଡ଼ିଶୀ ଡ୍ୟାନ୍ସ ଦେଖୁଥିବେ, ତୋଲାଇ ଗୋବର୍ଦ୍ଧନ ମନା କହିଲା ବେଳକୁ ଅଟୋମେଟିକ୍ ଗୋଟେ ଲୋକର ଆଖିରେ ଏମିତି ଏମିତି ହେଇଯିବ।
ନିହାତି। ଆଜ୍ଞା।
ତାର ମାନେ ଏଇଟା ଭାଷା ଆଉ ଭାବ। ତ ଭାଷାଟା ଲାଙ୍ଗୁଏଜକୁ ଆମେ ଭୁଲ କରିଦେଲା ମାନେ, ଏବେ କିଛି କମ୍ପୋଜିସନ୍ ମୁଁ କହୁଛି, ଯେଉଁମାନେ ନୂଆ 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 ପିଲା ଯେଉଁମାନେ କରୁଛନ୍ତି, ମନେକର ଗୋଟେ ତୁ କାଲି ମୁଁ ଆଜି, ମାନେ ଏଇଟା ମଧ୍ୟ ହେବା ଉଚିତ ନୁହଁ।
ନିହାତି। ନିହାତି।
କାଲି ମାନେ କାଲି, ଆମ ଗୁରୁମାନେ କହୁଥିଲେ କାଲି ତ କାଲି, ଆଉ ତୁ କାଲି କାହିଁ କହିବୁ, ଆମ ଭାଷା ଭଳିଆ କହିବୁ।
ନିହାତି ଯୋଉ ଜିନିଷ ଆପଣ ଫିଲ୍ କରିଛନ୍ତି ସେଟା ନିଜେ ବହିରେ ମଧ୍ୟ ପ୍ରକାଶ ମଧ୍ୟ କରିଛନ୍ତି, ସେଟା ପଢ଼ିବା ନିହାତି ଦରକାର ଯେଉଁମାନେ କି ସଙ୍ଗୀତକୁ ଭଲ ପାଉଛନ୍ତି ବା ସଙ୍ଗୀତ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି।
ସେ ବହିରେ କରିଛି। ହଁ,
ତ ଅନେକ ସାରା ପ୍ରୋଜେକ୍ଟ ଆପଣ ଭେଟି ଦେଇଛନ୍ତି। ଜାଣିବା ପାଇଁ ଚାହିଁବି କି ସମୟ ସରି ଆସିଲାଣି, ଜାଣିବା ପାଇଁ ଚାହିଁବି କି ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ ରହିଛି?
ନେକ୍ସଟ ପ୍ରୋଜେକ୍ଟ ତ ବହୁତ ଗୀତ ଅଛି। ଏଇ ବର୍ତ୍ତମାନ ଇଏ ପାଇଁ ମାନେ ଇଲେକ୍ସନ ପାଇଁ ଟିକେ ଡ୍ରପ୍ ହେଇଗଲା। ଗୋଟେ ମାଟି ପ୍ରୋଜେକ୍ଟ ହେଉଛି, ଆଉ ଗୋଟେ SMS ଗଜଲ ପ୍ରୋଜେକ୍ଟ ହେଉଛି, ଆଣ୍ଡ ଆଉ ବାକି ଗଜଲ ମୁଁ ଏଇଗୁଡ଼ା ଏ ସବୁ ଜିନିଷ ପରେ ବି ଗଜଲକୁ ଧରିକି ଚାଲିଛି।
ଆଚ୍ଛା। ଆଜ୍ଞା।
ତ ମାଟି ଯେଉଁ ପ୍ରୋଜେକ୍ଟଟା ହେଉଛି, ସେଟା ପ୍ରାୟ ସମସ୍ତଙ୍କୁ ବହୁତ ଆମେ ଟିକେ ଟିକେ ଆଡ଼ଭର୍ଟାଇଜ କରିଦେଇଥିଲୁ। ସେଥିରେ ମାନେ ଓଡ଼ିଶାର ବରେଣ୍ୟ ଗୁରୁ ମାନେ ଗୋପାଳ ପଣ୍ଡାଙ୍କଠୁ ଆରମ୍ଭ କରି ପ୍ରଣବ ପଟ୍ଟନାୟକ ପର୍ଯ୍ୟନ୍ତ, ତା ଭିତରେ ୟଙ୍ଗ ଅଛନ୍ତି, ମାନେ କିଶୋର କଣ୍ଠଶିଳ୍ପୀମାନେ ଅଛନ୍ତି, ସେ ଗୁରୁଙ୍କଠୁ ଆସିକି ପହଞ୍ଚିଛି ସେମାନଙ୍କ ପାଇଁ ଗୋଟେ ଆଜି।
ଆଜ୍ଞା, ଗୋଟେ ଚେନ୍ ସିଷ୍ଟମ, ଗୋଟେ ଜେନେରେସନ। ଆଜ୍ଞା,
ତ ମୋତେ କିଛି ଲୋକ କହିଲେ ଯେ ଏତେ ବଡ଼ ଗୁରୁଙ୍କୁ ନେଲେ, ଛୋଟ ପିଲାଙ୍କୁ ପୁଣି କାହିଁ ନେଲେ? ମୁଁ କହିଲି ଦୋଳ କାନ୍ଧେଇକି ଯେତେବେଳେ ଆମେ ଯାଏ, ଯେତେବେଳେ ଜଣକୁ ମାନେ କାନ୍ଧ ଟିକେ ଆଉ ଜଣେ ତାପରେ ସିଏ ଟିକେ କାନ୍ଧ ଛାଡ଼ିଦେବ, ଆଉ ଜଣେ ତାକୁ କାନ୍ଧ ଦେଇଦେବ।
ଆଉ ଜଣେ ଯଦି ଥାନ୍ତି। ଆଜ୍ଞା ଆଜ୍ଞା, ନିହାତି।
ତେଣୁ ଏଇ ଯେଉଁ ଜର୍ଣ୍ଣିଟାକୁ ଆଉ ଜଣେ କାନ୍ଧ ଦେବା ପାଇଁକି ଗୋଟେ ଚାରା ତିଆରି ହେଉଛି।
ଏଇଟା ଗୋଟେ ସୁନ୍ଦର ଗୋଟେ ପରିଭାଷା ଆପଣ ତିଆରି କରିଛନ୍ତି।
ହଁ, ଆଉ ଏଇ ଯେଉଁ ମାଟିଟାକୁ ରଶ୍ମିଲତା ବଳ ସେ ଲେଖିଛନ୍ତି। ଏଥିରେ ପ୍ରାୟ ସମସ୍ତେ ମାନେ ପଣ୍ଡିତ ଗୋପାଳ ପଣ୍ଡାଙ୍କଠୁ ଆରମ୍ଭ କରି ଶିବରଥଙ୍କଠୁ ଆରମ୍ଭ କରି ତୃପ୍ତି ଦାସ, ସୁଭା ଦାସ ସାର୍ଙ୍କଠୁ ଆରମ୍ଭ କରି ପ୍ରଣବ ପଟ୍ଟନାୟକ ସାର୍ ଆରମ୍ଭ କରିକି ଗୀତା ଦାସ, ଗୀତା ପଟ୍ଟନାୟକ, ଶଳମା ମ୍ୟାଡ଼ାମ, ଏ ସମସ୍ତେ ହିଁ ସେଥିରେ ଗାୟନ କରିଛନ୍ତି।
ଆଜ୍ଞା, ତ ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କ ସବୁ ପ୍ରୋଜେକ୍ଟ ପରି ସେଇ ପ୍ରୋଜେକ୍ଟକୁ ମଧ୍ୟ ଦର୍ଶକ ଢେର ସାରା ଭଲ ପାଇବା ଦିଅନ୍ତୁ, ସକ୍ସେସ୍ ହଉ ଆପଣଙ୍କର। ଆଉ ବି ଯାହା ବି ପ୍ରୋଜେକ୍ଟ ଅଛି ବା ଆପଣ ସଙ୍ଗୀତକୁ ନେଇ ଯେଉଁ ପରିଭାଷା ତିଆରି କରିବା ପାଇଁ ଚାହୁଁଛନ୍ତି।
ମୋର ଆଉ ଗୋଟେ ପ୍ରୋଜେକ୍ଟ, ମୁଁ ମାଟିରୁ ଗୋଟେ ଲାଇନ୍ ଗାଇ ଦେଉଛି, ଆଉ ତାପରେ ନିଶ୍ଚିନ୍ତ ଗୋଟେ ପ୍ରଶ୍ନ ମୋର ଛୁଆମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା, ନିହାତି।
ମୁଁ ସ୍କୁଲକୁ ଗଲା ପରେ ପିଲା କହିବେ ସାର୍ ଆମ ପାଇଁ କିଛି କାହିଁ କହିଲେନି, ମୋତେ ପଚାରା କେତେ ସମୟ ଆପଣ ରହିଲା କୁହନ୍ତୁ।
ଆଜ୍ଞା ଆଜ୍ଞା, ନିହାତି। ଆଜ୍ଞା ଆଜ୍ଞା
ସରେ ମା ପାନି ସା ପାନି ସାରେ ନି ଦା ପଦା ମଗରେ ରେ ପା ମା ନି ସା। ମାଟି ଏଇ ମାଟି ମାଟି ଆମ ମାଟି, ମାଟି ମାଟି ଆମ ମାଟି, ପୁଣ୍ୟ ମାଟି, ଧର୍ମ ମାଟି, ବୀର ମାଟି, କର୍ମ ମାଟି, ଆମ ମାଟି, ମାଟି ଆମ ମାଟି ଆମ ମାଟି, ମାଟି ଏଇ ମାଟି ଏଇ ମାଟି ଆମ ମାଟି ଆମ ମାଟି ଆମ ମାଟି, ମାଟି ଏବଂ ମାଟି।
ଆଜ୍ଞା, ନିହାତି ଭାବରେ,
ସରେ ଗା ମ ପ ଦ ପ ମ ଗ ରେ ଗ ସ ରେ ସା। ଜୟ ରାଜ ଗୁରୁଙ୍କର ଏଇ ମାଟି, ଅଲେଖ ସାମଲ ସାର୍ ବି ଗାଇଛନ୍ତି। ଜୟ ରାଜ ଗୁରୁଙ୍କର ଏଇ ମାଟି, ବକ୍ସି ଜଗବନ୍ଧୁଙ୍କର ଏଇ ମାଟି, ବୀର ସୁରେନ୍ଦ୍ର ସାଏଙ୍କ ଏଇ ମାଟି, ବାଜି ରାଉତଙ୍କର ଏଇ ମାଟି, ରଘୁ ଦିବାକରଙ୍କ ଏଇ ମାଟି, ଶହୀଦ ଲକ୍ଷ୍ମଣ ନାୟକଙ୍କ ଏଇ ମାଟି, ଏଇ ମାଟି ଏଇ ମାଟି ଏଇ ମାଟି ମାଟି ଏଇ ମାଟି। ଏଇଟା ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଖରେ ମାଟି ଖୁବ୍ ଶୀଘ୍ର ପହଞ୍ଚିବ।
ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ ଆମର ଢେର ସାରା ୱିସେସ୍ ରହିଛି ଆପଣଙ୍କ ପାଇଁ କି ଆପଣଙ୍କ ଯେକୌଣସି ପ୍ରୋଜେକ୍ଟ ଆସୁଛି ଅପକମିଂ, ସେଟା ସେତିକି ଭଲ ପାଇବା ସାଉଁଟିବ ମଧ୍ୟ।
ଆଉ ଗୋଟେ ଲାଇନ୍ ମୋର ଛୁଆମାନଙ୍କ ପାଇଁ ମୁଁ କହୁଥିଲି ଯେ ପ୍ରତ୍ୟେକ ଛୁଆମାନଙ୍କ ପାଇଁକି, ଆମ ଓଡ଼ିଶାରେ ଯେତେ ଛୁଆ ଅଛନ୍ତି ମୁଁ ସମସ୍ତଙ୍କୁ କହୁଛି ଯେ ମୁଁ ଗୋଟେ ପ୍ରୋଜେକ୍ଟ କରିଛି, ଆପଣମାନେ ଦେଖନ୍ତୁ ମୁଁ ଏତେ ପରିଶ୍ରମ କରିଛି କ'ଣ ପାଇଁକି।
ଆଜ୍ଞା ଆଜ୍ଞା,
ଯେ ଯେମିତି ଆମେ ଆର୍ଟ ଇଣ୍ଡିକେସନ୍ କହେ ଯେ ଗୋଟେ ମାନେ କେମିତି ଗୋଟେ ପିଲାକୁ କେଉଁ ମାଧ୍ୟମରେ ପଢ଼ିଲେ ସେ କେମିତି ସରଳ ହେଇଯିବ।
ନିହାତି। ଆଜ୍ଞା,
ତ ମୋ ଝିଅ ପୁରା ଘୋଷିଦେଲା, ମାନେ ଗୋଟେ ଦିନ ଗୀତ ଶୁଣିଲା 30 ଜିଲ୍ଲା ନାଁକୁ ଘୋଷିଦେଲା।
ନିହାତି। ସମସ୍ତେ ଯେମିତି ଜାଣିଛନ୍ତି କି ପିଲାମାନେ କୁ ଶିଖଉଛନ୍ତି ଆପଣ, ତ ସେମାନଙ୍କ ପାଇଁ ମଧ୍ୟ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ?
ଦେଖନ୍ତୁ ମାନେ ଜିକେ ଗୁଡ଼ାକ ହେଇଯାଇଛି ମାନେ ସଙ୍ଗୀତରେ।
ଆଜ୍ଞା
ପା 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 ପା, ପିଲା ଛୁଆ ପାଇଁକି ପା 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 ପା। A for Angul, B for Baleswar, B for Bargarh, B for Bhadrak, B for Balangir, B for Boudh, ପା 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 ପା, ଏମିତି ହେଇକି ସବୁ ହେଇଛି।
ଆଜ୍ଞା,
କୋଣାର୍କ ମନ୍ଦିର କିଏ ଗଢ଼ିଦେଲେ, ଅମୁକ ସମୁକ ସବୁ ଗୀତରେ ହେଇଛି।
ନିହାତି, ଯୋଉଟାକି ଆମେ ପିଲାମାନେ ଗୀତ ସହିତ ଜାଣିପାରିବେ ମଧ୍ୟ, ଶିଖିପାରିବେ।
ହଁ,
ବହୁତ ବହୁତ ଆଜ୍ଞା,
ଆଉ ଗୋଟେ ମୁଁ ଗୋଟେ ଡିଫରେନ୍ସ ଟାଇପ୍ର ଏବେ ଗୋଟେ ଗୀତ କରିଛି।
ନିହାତି। ମୁଁ ବୋଧେ ଭାବୁଛି ଆପଣଙ୍କ ବିଷୟରେ ଯେତେ କହିଲେ ବି ସମୟ ସରିଯିବ, କିନ୍ତୁ ଆପଣଙ୍କ ଜର୍ଣ୍ଣି ଏତେ ଲମ୍ବା, ସେଟା ସରିବ ନାହିଁ। ତ
ଟିକେ ସବୁ ଜନର ଶ୍ରୋତା ଅଛନ୍ତି, ଗଜଲ ତ ଯେତିକି ଶୁଣିଲେ ଟିକେ ଟିକେ ସେମାନେ ଯାଇକି ଅମୃତ କଳାକାର ଦେଖିଲେ ବି ସବୁ ଗଜଲ ପାଇବେ, ମୋର RS ୟୁଫେରିଆରେ ଶୁଣିବେ। ଏଇ ଗୀତଟା ପ୍ରମୋଦ କୁମାର ମହାପାତ୍ର ଲେଖିଛନ୍ତି, ମୋର ଅପକମିଂ ଗୀତ ବୋଲି କହିଲେ, ମୁଁ ସେଥିପାଇଁ କହିଲି। ଫୋକ୍ ସଙ୍ଗ, ଏଇଟା ମୁଁ ପ୍ରଥମ ଥର ପାଇଁ ଗୋଟେ ଗୀତ ଗାଉଛି। ଚାନ୍ଦିନୀ ରାତିରେ ଚାନ୍ଦିନୀ ରାତିରେ ଏକା ତୁ କତିରେ, ମନ କଥା ଖୋଲି କହିଦେ, ମନ କଥା ଖୋଲି କହିଦେ, କହିଦେ, କହିଦେ ସାଥିରେ। ହଁ, ଚାନ୍ଦିନୀ ରାତିରେ ଏକା ତୁ କତିରେ ହେ, ଏ ସମୟ ଆସିବନି ବାର ବାର, ଏ ମିଳନ ଆଉ ଅଭିସାର, ଏ ମୌକା ମିଳିବନି ଆଉ ଥର। ହୁଏ ଧକ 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 ମୋ ଛାତିରେ, ମୋ ଛାତିରେ, ହଁ, ଚାନ୍ଦିନୀ ରାତିରେ ଏକା ତୁ କତିରେ ହେ। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ, ମୋ ଭଏସରେ ଗୀତଟା ହେଉଛି।
ନିହାତି ଭାବରେ ଏଇଟା ବି ଦର୍ଶକମାନେ ଢେର ସାରା ଭଲ ପାଇବା ଦେବେ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଜାଣିପାରିଲୁ, ଶିଖିପାରିଲୁ ଆପଣଙ୍କଠୁ।
Thank you,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you. ନମସ୍କାର ସମସ୍ତଙ୍କୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖନ୍ତୁ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।